ନମସ୍କାର ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଛନ୍ତି ଓଡ଼ିଶାର ଚାରିଆଡ଼େ ଦେଖିଲେ କେଉଁ ଟାଇପ୍ର ବର୍ତ୍ତମାନ କି ଦେଖିଲେ ଗ୍ରୀଷ୍ମର ଲହରୀ ଲାଗି ରହିଛି। ଦିନବେଳେ ଗୁଳୁଗୁଳେଇ, ଝଞ୍ଜା ପବନ, ଘରୁ ବାହାରି ହେଉନି। ଆପଣ ଦେଖିବେ 11ଟାରୁ 3ଟା 4ଟା ପର୍ଯ୍ୟନ୍ତ ଘରୁ ବାହାରିଲେ ମାନେ ପୁରା ପୋଡ଼ିଲା ପରି ଲାଗୁଛି। ସତ ନା ମିଛ? ହଁ, ଆପଣମାନେ ଅନୁଭବ କରୁଥିବେ। ତ ବର୍ତ୍ତମାନ ଯଦି ଦେଖିବା, ଏଇ ଯେଉଁ ସିଚୁଏସନ୍ ଆମେ ଅନୁଭବ କରୁଛନ୍ତି, ତା ସହିତ ବି ଦେଖିଲେ ଆମର ଯଦି ଦେଖିବା ଆମର ବିଶ୍ୱ ପାଣିପାଗ ବିଭାଗ ବା ୱାର୍ଲଡ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯେଉଁ ରହିଛି organisation, World Meteorological Organisation WMO, ତାର ରିପୋର୍ଟ ଅନୁସାରେ କୁହାଯାଇଛି କି ପୁରା 150 ବର୍ଷ ହେଲା ଦେଖିଲେ ଆପଣଙ୍କର 150 ବର୍ଷରେ ପୂର୍ବରୁ ଯେଉଁ ଟାଇପ୍ର ଗୋଟେ ଆପଣଙ୍କର ହେଇଥିଲା ସୁପର ଏଲିନୋ, ସିଏ ଫେରୁଛି ବୋଲି କୁହାଯାଏ। ହେଲା ଦେଖିଲେ 1877 ଏହା ହେଇଥିଲା, ବର୍ତ୍ତମାନ ସେଟା ଫେରୁଛି କେଉଁଠିକି ନା ଆପଣଙ୍କର 2026ରେ। ତେଣୁ ଏଇ ଏଲିନୋ ପ୍ରଭାବରେ କୁହାହେଉଛି ଆଗକୁ ଇଏ ଯେଉଁ ଆମର ଜଳବାୟୁ ବା କ୍ଲାଇମେଟିକ୍ କଣ୍ଡିସନ୍ ଓଡ଼ିଶା ରହିଛି ଆହୁରି ସିଭିୟର ହେଇପାରେ, ଅଧିକରୁ ଅଧିକ ହିଟ୍ ୱେଭ୍ ଆଇପାରେ, ଅଧିକରୁ ଅଧିକ ଗ୍ରୀଷ୍ମ ଲହରୀ ଆସିପାରେ। ଏଇ ଟାଇପ୍ର ଅସୁବିଧା ଆସିଲେ ବି କ'ଣ କ'ଣ ପ୍ରୋବ୍ଲେମ୍ ହେବ, ସବୁଗୁଡ଼ାକ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ଓଡ଼ିଶାର କେଉଁ କେଉଁ ପାର୍ଟରେ କ'ଣ କ'ଣ ପ୍ରୋବ୍ଲେମ୍ ହେଇପାରିବ, କେଉଁ କେଉଁ ଜିଲ୍ଲାରେ ଅଧିକ ଏଇ ଗ୍ରୀଷ୍ମ ପ୍ରଭାବ ଆପଣ ରହିବ, ଗ୍ରୀଷ୍ମ ଲହରୀ ରହିବ ଆପଣ ଲାଗି ରହିକି କ'ଣ ଇମ୍ପାକ୍ଟ ପଡ଼ିବ, ତାକୁ ଆମେ ଭିଡ଼ିଓ ମାଧ୍ୟମରେ ପୁରା ଦେଖିବା। ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଭାବେ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଯଦି ଆମେ କହିବି, ତେଣୁ ଭାରତ ସହିତ ଏ ବର୍ଷ କୁହାଯାଏ ବି ଆପଣ 2026 ପୁରା ପୃଥିବୀର ସବୁଠୁ ଉତ୍ତପ୍ତ ଯଦି ଆମେ କହିବା କଣ୍ଟ୍ରି ଭାରତ ନାଇଁ ରହିଛି। ଏସବୁଗୁଡ଼ା କାହିଁକି ହେଉଛି, ତାପରେ ଆମେ ଦେଖିବା ଏଲିନୋ କ'ଣ, ଏଇ ହିଟ୍ ୱେଭ୍ କ'ଣ, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଅନୁସାରେ ହିଟ୍ ୱେଭ୍ର ଡେଫିନେସନ୍ କ'ଣ, ଏ ସବୁଗୁଡ଼ା ଆମେ ଏ ଭିଡ଼ିଓ ମାଧ୍ୟମରେ ଡିସ୍କସ୍ କରିବା। ଭଲରେ ମନେ ରଖିଥାନ୍ତୁ। ତ ଏ ବର୍ଷ 2026ରେ ଆପଣ ସୁପର ଏଲିନୋ ହେବାକୁ ଯାଉଛି। ଯଦି ମୁଁ କହିବି ଆପଣଙ୍କର, ଆପଣ ଦେଖୁଥିବେ already the 2026 the super El Nino ଯଦି ଆମେ କହିବା is projected to be the strongest in 150 years। 150 ବର୍ଷ ଭିତରେ ସବୁଠୁ ଷ୍ଟ୍ରଙ୍ଗେଷ୍ଟ ବୋଲି ଆପଣ ରହିଛି। ତ ଆଗରୁ ଦେଖିଲେ 1877 ମସିହାରେ ଗୋଟେ ଷ୍ଟ୍ରଙ୍ଗ ଆପଣଙ୍କ ଏଲିନୋ ହେଇଥିଲା, ଏଲିନୋ ହେଇଥିଲା। ତ ଏବେ ଯଦି ଦେଖିବା ସୁପର ଏଲିନୋ 2026ରେ ତାଠୁ ବି ଷ୍ଟ୍ରଙ୍ଗ ହେବ କହୁଛି। ତା କହି ସାର୍, ଏ ଭିତରେ ଆଉ କ'ଣ ଏଲିନୋ ହେଇନି? ଏଲିନୋ ଆପଣ ଶୁଣିଥିବେ, ଏଲିନୋ ବି ଭିତରେ ହେଇଛି। ଆପଣ 1982-83 ମସିହାରେ ଆପଣ ଏଲିନୋ ହେଇଥିଲା, 1997-98ରେ ହେଇଥିଲା, 2015-16ରେ ଏଲିନୋ ଥିଲା। ଏବେ ଯେଉଁ ଚାଲିଥିଲା ଆପଣ ଦେଖିବେ 2020 ପରେ ଆମ ଲାନିନା ଫେଜ୍ ଆପଣ ରହିଥିଲା। ଦେଖିଲେ ଏଲିନୋ, ଲାନିନା ଏସବୁ କ'ଣ, ଆକୁ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଭଲରେ ବୁଝିବା। ହେଲା, ଚାଲନ୍ତୁ ଦେଖିବା ଆମେ। ତେଣୁ ଦେଖନ୍ତୁ, ଏଲିନୋ ବୁଝିବା ପାଇଁ ହେଲେ ଆକୁ ସିମ୍ପଲ୍ ସିମ୍ପଲ୍ ଆପଣ ନିଅନ୍ତୁ, ବେଶୀ ଡିଫିକଲ୍ଟ ଭାବନ୍ତୁନି, ଇଏ ବହୁତ ସହଜ କନସେପ୍ଟ। ଏଲିନୋ କହିଲେ ଗୋଟେ ଆପଣଙ୍କର ପ୍ରଶାନ୍ତ ମହାସାଗର ଯେଉଁ ପେସିଫିକ୍ ଓସେନ୍ ରହିଛି, ସେ ସେଣ୍ଟ୍ରାଲ ଆଉ ଇଷ୍ଟର୍ଣ୍ଣ ପେସିଫିକ୍ ହେଲା ଦେଖିଲେ ଆପଣଙ୍କର ଇଏ ଯଦି ପ୍ରଶାନ୍ତ ମହାସାଗର ମୁଁ କହିବି ଆପଣଙ୍କର କେନ୍ଦ୍ର ଆଉ ପୂର୍ବ ପ୍ରଶାନ୍ତ ମହାସାଗର ଦେଖିଲେ ଏସବୁ ଜାଗାରେ ଯେଉଁ ପାଣି ରହିଛି, ହେଲା ଇଏ ପାଣି ରହିଛି, ଜଳରାଶି ରହିଛି, ଆର ଟେମ୍ପରେଚର ବଢ଼ିଯାଏ। ତ ଜେନେରାଲି 14 ଡିଗ୍ରୀ ଫାରେନହାଇଟ୍ ହେଲା, 14 ଡିଗ୍ରୀ ଫାରେନହାଇଟ୍ ଟେମ୍ପରେଚର ବଢ଼ିଯାଏ ହେଲା ଦେଖିଲେ ଇନ୍ ଜେନେରାଲି। ତେଣୁ ଯେବେ ଏସବୁ ଜଳରାଶିର ଟେମ୍ପରେଚର ବଢ଼ିଯିବ, ବଢ଼ିଗଲେ ପୁରା ସିଏ ପୃଥିବୀର ସବୁ ଜଳବାୟୁକୁ ପ୍ରଭାବିତ କରେ। ତ ଆପଣ ସାର୍ କେମିତି ହେଉଛି, କ'ଣ ହେଉଛି, ଏସବୁଗୁଡ଼ା ଆମେ ବୁଝିବାକୁ ଚେଷ୍ଟା କରିବା। ଚାଲନ୍ତୁ ଦେଖନ୍ତୁ ଯେ ଆପଣଙ୍କୁ ଗୋଟେ କିଛି ଜିନିଷ ମୁଁ ଆପଣଙ୍କୁ ବୁଝାଉ। ଦେଖନ୍ତୁ, ଇଏ ହେଲା ଆପଣ ୱାର୍ଲଡ ମ୍ୟାପ୍। ଦେଖନ୍ତୁ, ମୁଁ ଯେଉଁଟା ଆପଣ କାଟିକି ରଖିଛି, ଇଏ ଆମର ଭାରତ ରହିଲା, ଏଇଟା ଆପଣ ଇଣ୍ଡିଆନ୍ ଓସେନ୍ ରହିଯିବ, ଭାରତ ମହାସାଗର ରହିଯିବ। ଦେଖ, ଏଇଟା ଆପଣ ପ୍ରଶାନ୍ତ ମହାସାଗର ପେସିଫିକ୍ ଓସେନ୍ ରହିଛି, ଇଏ ଆପଣ ଅଷ୍ଟ୍ରେଲିଆ ରହିଗଲା, ଇଏ ଆମେ ଯଦି ଦେଖିବା ଆମର ସାଉଥ ଆମେରିକା, ଇଏ ଆପଣଙ୍କର ନର୍ଥ ଆମେରିକା ରହିଯାଇଛି। ହେଲା ଦେଖିଲେ ଆପଣଙ୍କର ଇଏ ଆପଣଙ୍କର ଏସିଆ, ହଁ ଏସିଆ ହେଇଗଲା ଆମର, ଏଇଟା ପାର୍ଟ ଆମର ଇଣ୍ଡିଆ ରହିଗଲା, ଇଏ ଆଫ୍ରିକା, ଇଏ ୟୁରୋପ ରହିଗଲା, ୟୁରୋପ ରହିଗଲା। ତ ଇଏ ଯେଉଁ ଆମେ କଥା ହେଉଛନ୍ତି ଏଲିନୋ, ତ ମେନଲି ଏଇ ରିଜନଟା ଆପଣଙ୍କର, ଏଇ ରିଜନରେ ଆମେ କଥା ହେଉଛନ୍ତି, ଭଲରେ ମନେ ରଖିଥାନ୍ତୁ। ଇଏ କ'ଣ କହିଲି ମୁଁ ଆପଣଙ୍କୁ ନା ଆପଣଙ୍କର ସେଣ୍ଟ୍ରାଲ ଆଉ ଇଷ୍ଟର୍ଣ୍ଣ ପେସିଫିକ୍ ଓସେନ୍, ଇଏ ପେରୁ, ଚିଲି ଏ କୋଷ୍ଟ ରହିଗଲା ଆପଣଙ୍କର। ହେଲା ଦେଖିଲି, ଇଏ ଆପଣଙ୍କର କାଲିଫର୍ନିଆନ କୋଷ୍ଟ ରହିଗଲା ଆପଣଙ୍କର। ଏଇସବୁ ଜାଗାରେ ତ ଏଇ ଯେଉଁ ସମୁଦ୍ର ଯେଉଁ ଟେମ୍ପରେଚର ରହିଛି ଇଏ ବଢ଼ୁଛି, ଯେବେ ବଢ଼ିବ ସେବେ ଆମର ଏଲିନୋ ହେଉଛି। ତେଣୁ ଏଲିନୋ ମାନେ ଆପଣ ମନେ ରଖିଥାନ୍ତୁ କେନ୍ଦ୍ର ଆଉ ପୂର୍ବ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଜଳରାଶିର ଟେମ୍ପରେଚର ବଢ଼ିବ। ତ କହିବି ସାର୍, ଏଇ ଜଳରାଶିର ଟେମ୍ପରେଚର ବଢ଼ିଗଲେ, ତାପମାତ୍ରା ବଢ଼ିଗଲେ, ଏଲିନୋ ହେଇଗଲେ, ସିଏ ଜଳବାୟୁକୁ କେମିତି ପ୍ରଭାବିତ କରିବ, ଆମର ଇଣ୍ଡିଆର ମନସୁନକୁ କେମିତି ପ୍ରଭାବିତ କରୁଛି, ହେଲେ ଏ ସବୁଗୁଡ଼ା କେମିତି ହେଉଛି, ଏସବୁ ଜିନିଷ ଆମେ ବୁଝିବା। ତା ପୂର୍ବରୁ ଫ୍ରେଣ୍ଡସ୍ ଆପଣଙ୍କୁ ଯେହେତୁ ଭାବୁଛି କି ଆପଣ ସମସ୍ତେ ଦେଖୁଥିବେ, ଆମର ଷ୍ଟୁଡେଣ୍ଟ ମାନେ ବି ଦେଖୁଥିବେ, ତା ସହିତ ଆପଣମାନେ ବି ଯେହେତୁ ଗୋଟେ ଜଳବାୟୁ ଘଟଣା ରହିଛି, ଆପଣ ଅନ୍ୟ ଲୋକମାନେ ବି ଦେଖୁଥିବେ ଯେଉଁମାନେ ପଢ଼ିନଥିବେ, ତ ମୁଁ ଆପଣଙ୍କୁ ଟିକେ ବୁଝିବାକୁ ଚେଷ୍ଟା କରୁ। ଦେଖନ୍ତୁ, ଏଇଟା ଆପଣ ଭଲରେ ବୁଝିବା ପାଇଁ ହେଲେ ଆପଣ ୱାର୍ଲଡରେ ଦେଖନ୍ତୁ ଗୋଟେ ପ୍ରେସର ବେଲ୍ଟ କଥା ଆପଣ ଦେଖୁଛି। ତ ପୃଥିବୀରେ ଦେଖନ୍ତୁ, ଇଏ ହେଲା ଆମର ପୃଥିବୀଟା ମଧ୍ୟଭାଗ, ଯେଉଁଟା ଆମେ ଇକ୍ୱେଟର ବିଷୁବବୃତ୍ତ କହିବା। ଏଇଟା କ'ଣ ସୂର୍ଯ୍ୟକିରଣ ଅଧିକ ପଡ଼େ, ମୋର୍ ସନସାଇନ୍, ତେଣୁ ମୋର୍ ହିଟ୍ ହେବ, ଏଇଠି ପୁରା ଗରମ ପାଣି ଗୁଡ଼ା ରହେ। ହେଲା ଇକ୍ୱେଟୋରିଆଲ ବେଲ୍ଟ ଏଇଟା ଆମେ କହିବା, ଇକ୍ୱେଟୋରିଆଲ ବେଲ୍ଟ ମନେ ରଖିଥିବେ। ଏଇଟା ଆମ ଇକ୍ୱେଟୋରିଆଲ ଲୋ ପ୍ରେସର ବେଲ୍ଟ। ହେଲା ଦେଖିଲେ ଅଧିକ ଗରମ ଯୋଗୁଁ ବାୟୁ ଗୁଡ଼ା ହାଲକା ହେଇକି ଉପରୁ ଉଠିବେ, ଏଇଠି ଇକ୍ୱେଟୋରିଆଲ ଉପରୁ ଉଠିବେ, ହେଲା ଉପରୁ ଉଠିକି ଟ୍ରପୋପୋଜ ପର୍ଯ୍ୟନ୍ତ ଯିବେ, ଟ୍ରପୋପୋଜର ଭାଗ ଭାଗ ହେଇକି ଚାରିଆଡ଼େ ଯିବେ, ହେଲା ଯିବେ ଭାଗ ହେଇଯିବେ। ଏଇଟା ଗୋଟେ ଆପଣ ଲୋ ପ୍ରେସର ବେଲ୍ଟ ରହିଛି, ହେଲା ଲୋ ପ୍ରେସର ବେଲ୍ଟ।
ଇଏ ଆପଣ 30 ଡିଗ୍ରୀ ଲାଟିଚ୍ୟୁଡ୍ ପାଖାପାଖି ଇଏ sub tropical high pressure belt ରହିବ, ହେଲା। ଇଏ ଆପଣଙ୍କର ଉପକ୍ରାନ୍ତୀୟ ଗୁରୁଚାପ ବଳୟ ହେଲା। ଇଏ ଆପଣଙ୍କର କ'ଣ ରହିଲା ନା ଆପଣଙ୍କର ଇଏ ନିରକ୍ଷୀୟ ବୃତ୍ତୀୟ ବା ବିଷୁବ ବୃତ୍ତୀୟ ଆପଣଙ୍କର ଲଘୁଚାପ ଅଞ୍ଚଳ ରହିଲା, ଦେଖିଲେ ଏ ରହିବ। ତାପରେ ଏଠି sub polar low pressure belt, ଇଏ ପୋଲାର ହାଇ ପ୍ରେସର ବେଲ୍ଟ ରହିବ। ଇଏ ଦେଖନ୍ତୁ, ଇଏ ପୁରା ପୃଥିବୀରେ କ'ଣ ହୁଏ ନା ଏଇଠି ଦେଖନ୍ତୁ, ଏଇସବୁ ରିଜନ୍ ଗୁଡ଼ାକ ସବୁ କ'ଣ ପ୍ରେସର ବେଲ୍ଟ ମାନେ ଚାପ ବଳୟ। ଆଉ ଆପଣ ମନେ ରଖିଥିବେ, ସବୁବେଳେ ଯେଉଁ ପବନ ହେଲା, ଦେଖିଲେ ଆମେ କ୍ଲାଇମେଟ୍ ଜଳବାୟୁ କହିଲେ କ'ଣ ଆଟମୋସ୍ଫିୟରିକ୍ କଣ୍ଡିସନ୍ ସବୁଟା ହେଲା। ଦେଖିଲେ ଆପଣ ଦେଖିବା ଟେମ୍ପରେଚର ହେଇଗଲା, ପ୍ରେସିପିଟେସନ୍ ହେଇଗଲା, ୱିଣ୍ଡ ହେଇଗଲା, ୱିଣ୍ଡ ପାଟର୍ନ ହେଲା। ତ ଏଇଠି ମନେ ରଖିଥିବେ, ସବୁବେଳେ ପବନ ଗୁଡ଼ାକ ଆପଣ କ'ଣ କରେ ନା ଆପଣ ଗୁରୁଚାପ ଅଞ୍ଚଳରୁ ସବୁବେଳେ ଲଘୁଚାପ ଅଞ୍ଚଳ ଯିବେ। ପବନ ସବୁବେଳେ ମନେ ରଖିବେ, ପବନ ଧର୍ମ ହେଲା ସବୁବେଳେ ଆପଣ ଦେଖିବେ ସବୁବେଳେ ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳକୁ ପ୍ରବାହିତ ହେଲା। ଦେଖିଲେ ଆପଣଙ୍କର ସବୁବେଳେ ଗୁରୁଚାପରୁ ଲଘୁଚାପ ଅଞ୍ଚଳକୁ ପ୍ରବାହିତ। ଆଉ ଗୋଟେ କଥା ଆପଣ ମନେ ରଖିଥିବେ, ଯେଉଁଠି ଲଘୁଚାପ ସୃଷ୍ଟି ହେଇଗଲା, ହେଲା ଲଘୁଚାପ ହେଇଗଲା, ମନେକର ଏବେ ପାଣି ଗୁଡ଼ାକ ଗରମ ହେଇଗଲା, ଗୋଟେ ଜାଗାରେ ଗରମ ପାଣି ଅଛି, ଲଘୁଚାପ, ସେ ବାୟୁ ହାଲକା ହେଇଯିବ। ବାୟୁ ହାଲକା ହେଇକି ବାୟୁ କ'ଣ କରିବ ନା ଉପରକୁ ଉଠିବ। ଉପରକୁ ଉଠିଗଲା ପରେ ଇଏ ଟ୍ରପୋପୋଜ ପର୍ଯ୍ୟନ୍ତ ଯିବ, ହେଲା। ଟ୍ରପୋପୋଜ ଯେମିତି ଆପଣ ଦେଖନ୍ତୁ, ଏ ଟ୍ରପୋପୋଜ ବାୟୁ ଗଲା ଏପଟୁ ଉଠିକି ଇକ୍ୱେଟର ପାଖକୁ ଗଲା। ଟ୍ରପୋପୋଜର ଉପରକୁ ଯାଇପାରିବନି, ଟ୍ରପୋପୋଜ ଡେନ୍ସ ଲେୟର ରହିବ ଆଟମୋସ୍ଫିୟର କୋଉଠି, ତେଣୁକରି ଉପରକୁ କ୍ରସ୍ କରି ଯିବନି, ଇଏ ଡାଇଭରଜେନ୍ସ ହେଇକି ଯିବ ଦୁଇପଟେ। ଇଏ ଯାଉଛି ଏପଟେ ଆପଣଙ୍କର ସବ୍ ପୋଲାର ଲୋ ପ୍ରେସର ବେଲ୍ଟରୁ ବି ୱିଣ୍ଡ ଉପରକୁ ଉଠିବ, ଆସେଣ୍ଡ ହେଇକି ଯିବ। ଇଏ ଟ୍ରପୋପୋଜରୁ ଇଏ ଭାଗ ହେଇକି ଯିବ। ଇଏ ଦୁଇଟି ଆସିକି 30 ଡିଗ୍ରୀ ଲାଟିଚ୍ୟୁଡ୍ ପାଖାପାଖି ମିଶିବେ, ହେଲେ ପରସ୍ପର ମିଶିବେ, ଆଉ ଯିବାକୁ ତ ରାସ୍ତା ନାହିଁ, ଉପରକୁ ତ ଯାଇପାରିବେ, ତଳକୁ ଖସିବେ, ହେଲା। ଏ ଜାଗାରେ ତଳକୁ ଖସିବେ। ତେଣୁ 30 ଡିଗ୍ରୀ ଲାଟିଚ୍ୟୁଡ୍ ପାଖାପାଖି ଆମେ ଯଦି ଦେଖିବା, ଇଣ୍ଡିଆର ଯେଉଁ ଥର୍ ଡିଜର୍ଟ ଦେଖୁଛନ୍ତି, ସେ ଜାଗାରେ ଆପଣ ଏଗୁଡ଼ା ଏ ପବନ ଗୁଡ଼ା ତଳକୁ ଖସୁଛନ୍ତି, ହେଲା। ପବନ ତଳକୁ ଖସିବେ, ତଳକୁ ଯେତେବେଳେ ଖସୁଛନ୍ତି, ପୃଥିବୀ ଉପରୁ କ'ଣ ନା ପବନଟା ତଳକୁ ଖସିଲା ମାନେ ପୃଥିବୀ ଉପରୁ ଅଧିକ ଚାପଟା ପକେଇବ। ତେଣୁ ଏଇସବୁ ଜାଗାରେ ଗୁରୁଚାପ ଅଞ୍ଚଳ ପାଇବା। ଏଇ ଜାଗାରେ ଆପଣଙ୍କର ଗୁରୁଚାପ, ଏଇ sub tropical high pressure belt, ଏଇଟା ଗୁରୁଚାପ ହେଇଗଲା, ଇଏ ହାଇ ପ୍ରେସର ବେଲ୍ଟ ହେଇଗଲା, ଏଇଟା ଲଘୁଚାପ ହେଇଗଲା, ଲୋ ପ୍ରେସର, ଏଇଟା ବି ଗୁରୁଚାପ ହେଇଗଲା, ହାଇ ପ୍ରେସର। ଏପଟେ ବି ସେମିତି, ଇଏ ଦକ୍ଷିଣ ଗୋଲାର୍ଦ୍ଧରେ। ତାହେଲେ ଇକ୍ୱେଟର ପାଖରେ କ'ଣ ହୁଏ ନା ଆପଣଙ୍କର କ'ଣ କରିବ ନା ସବୁବେଳେ ଆପଣଙ୍କର ପବନ ଗୁଡ଼ା ବହିବ। କୋଉଠୁ ନା ଆପଣଙ୍କର ଏଇ ସବ୍ ଟ୍ରପିକାଲ ହାଇ ପ୍ରେସର ବେଲ୍ଟରୁ ଇକ୍ୱେଟର ପାଖରୁ ପବନ ଗୁଡ଼ା ବହିବେ। କୋରିଓଲିସ୍ ଫୋର୍ସ ଯୋଗୁଁ ଏ ପବନ ଗୁଡ଼ା ଉତ୍ତର ଗୋଲାର୍ଦ୍ଧରେ ତାର ଡାହାଣ କଡ଼କୁ ବୁଲିଯିବ, ଇଏ ଦକ୍ଷିଣ ଗୋଲାର୍ଦ୍ଧରେ ତାର ବାମ କଡ଼କୁ ବୁଲିଯିବ, କୋରିଓଲିସ୍ ଫୋର୍ସ ଯୋଗୁଁ, ହେଲା, ମନେ ରଖିବେ। ତେଣୁ ଏ ପବନ ଗୁଡ଼ା ସବୁ ଏମିତି ବହୁଥିବ। ଏଇ ଇକ୍ୱେଟର ପାଖରେ ଯଦି ଆମେ ଦେଖିବା, ଏଇ ପବନ ଗୁଡ଼ା ଆପଣଙ୍କର ଏମିତି ବହୁଥିବ, ହେଲା। ଏଇ ଯେଉଁ ପବନ ଗୁଡ଼ା ଯଦି ଆମେ ଦେଖିବା, ଉପରେ ଯେଉଁ ରହିଲା ଉତ୍ତର ଗୋଲାର୍ଦ୍ଧରେ, ଆକୁ ଆମେ ନର୍ଥ ଇଷ୍ଟ ଟ୍ରେଡ୍ ୱିଣ୍ଡ କୁହନ୍ତି। ନର୍ଥ ଇଷ୍ଟ ଟ୍ରେଡ୍ ୱିଣ୍ଡ ଯେହେତୁ ଏମାନେ ନର୍ଥ ଇଷ୍ଟ ଡାଇରେକ୍ସନରୁ ଆସନ୍ତି, ବାଣିଜ୍ୟିକ ବାୟୁ, ଉତ୍ତର ପୂର୍ବ ବାଣିଜ୍ୟିକ ବାୟୁ। ଇଏ ହେଇଗଲା ଆପଣଙ୍କର ସାଉଥ ଇଷ୍ଟ ଟ୍ରେଡ୍ ୱିଣ୍ଡ, ହେଲା। ଦେଖିଲେ ଇଏ ଆପଣ ହେଲା କ'ଣ ନା ଆପଣ ଦକ୍ଷିଣ ପୂର୍ବ ବାଣିଜ୍ୟିକ ବାୟୁ। ଏଇ ଦୁଇଟି ଆସି ଇକ୍ୱେଟର ପାଖରେ ମିଶିବେ, ହେଲା। ଇକ୍ୱେଟର ପାଖରେ ମିଶିବେ, ଇଏ ସବୁବେଳେ ଚାଲିଥିବ, ଇଏ ମିଶିକି ଚାଲିବେ। ତେଣୁ ଏପଟେ କ'ଣ କରିବେ ନା ଏମାନେ ସବୁବେଳେ ଏ ଟ୍ରେଡ୍ ୱିଣ୍ଡଟା ଏମିତି ଯାଉଥିବେ, ହେଲା। ଦେଖିଲେ ଇଷ୍ଟରୁ ୱେଷ୍ଟ ଆଡ଼େ ଆପଣଙ୍କର ସବୁବେଳେ ଯାଉଥିବେ। ତେଣୁ ଆପଣ ଯଦି ମୁଁ କହିବି, ଏଇ ଯେଉଁ ପିକ୍ଚରଟା ଆପଣ ଦେଖୁଛନ୍ତି, ହେଲା, ଦେଖିଲେ ଏଇ ଜାଗାରେ ଆପଣ ଲକ୍ଷ୍ୟ କଲେ ଦେଖନ୍ତୁ, ଇକ୍ୱେଟରଟା କୋଉଠି ଯିବ ନା ଆଫ୍ରିକାର ସେଣ୍ଟ୍ରାଲ ପାର୍ଟରେ ଆପଣ ପଳେଇବେ। ଦେଖନ୍ତୁ, ଇକ୍ୱେଟର ଯେଉଁ ଦେବି, ଇକ୍ୱେଟରଟା ଆପଣଙ୍କର ଏମିତି ଯିବ, ହେଲା। ଆଫ୍ରିକାର ସେଣ୍ଟର ଦେଇକି, ଏ ଇଣ୍ଡୋନେସିଆ ଦେଇକି ଆପଣଙ୍କର, ହେଲା, ଇଏ ଆପଣଙ୍କର ସାଉଥ ଆମେରିକା ଇକ୍ୱେଟର, ହେଲା, ଇକ୍ୱେଟର ଦେଇକି ଏ ଚାଲିଥିବ ଏମିତି, ହେଲା। ଇଏ ହେଲା ଆପଣ ଇକ୍ୱେଟରଟା, ହେଲା, ଯେଉଁଟା ମୁଁ ଆପଣଙ୍କୁ କହିଲି ମଝିରେ ଇକ୍ୱେଟର ରହିଛି। ଟ୍ରପି ଅଫ୍ ଯଦି ମୁଁ ଆପଣଙ୍କୁ କହିବି କ୍ୟାନ୍ସର, ଆପଣଙ୍କର ଟ୍ରପି ଅଫ୍ କ୍ୟାନ୍ସର ପାଖାପାଖି ଆଫ୍ରିକା ଦେଇଗଲା, ଆମର ଇଣ୍ଡିଆ ଉପରେ ଦେଇକି ଯିବ ହରି, ହେଲା। ଇଣ୍ଡିଆ ଉପରେ ଦେଇକି ଯାଇକି ଇଏ ଆପଣଙ୍କର ଆମେରିକା, ନର୍ଥ ଆମେରିକା ପାର୍ଟ ଗଲା। ଇଏ ଟ୍ରପି ଅଫ୍ କ୍ୟାପ୍ରିକର୍ନ ଦେଖିଲେ, ଇଏ ଅଷ୍ଟ୍ରେଲିଆ ଉପରେ ଦେଇକି ଏମିତି ଯାଇଥିବ, ହେଲା, ମନେ ରଖିଥିବେ। ତ ନର୍ମାଲ କଣ୍ଡିସନରେ ଫ୍ରେଣ୍ଡସ୍ କ'ଣ ହୁଏ ନା ପବନ ଗୁଡ଼ା ସବୁ ଏମିତି ବୁହନ୍ତି, ହେଲା, ଏମିତି ପବନ ବୁହନ୍ତି। ଇଏ ହେଲା ନର୍ଥ ଇଷ୍ଟ ଟ୍ରେଡ୍ ୱିଣ୍ଡ, ଇଏ ହେଲା ସାଉଥ ଇଷ୍ଟ ଟ୍ରେଡ୍ ୱିଣ୍ଡ। ଯେହେତୁ ଏ ଇକ୍ୱେଟର ରହିଛି, ଇକ୍ୱେଟର ପାଖରେ ମୁଁ କହିଲି ସୂର୍ଯ୍ୟକିରଣ ଅଧିକ ପଡୁଛି, ତ ଗରମ ପାଣି ଗୁଡ଼ା ଏଠି ରହୁଛି, ହେଲା, ଗରମ ପାଣି ଗୁଡ଼ା ଅଧିକ ରହୁଛି। ଏ ନର୍ମାଲ କଣ୍ଡିସନ ଦେଖନ୍ତୁ, ମୁଁ ଆପଣଙ୍କୁ ନର୍ମାଲ କଣ୍ଡିସନ କଥା କହୁଛି, ତାପରେ ଏଲିନୋ କଥା କହିବି, ତାର ଇମ୍ପାକ୍ଟ କଥା ବୁଝେଇବି, ହେଲା। ଦେଖିଲେ ଏବେ କ'ଣ ଅସୁବିଧା ହେଇଛି ଆପଣଙ୍କୁ କହୁଛି। ନର୍ମାଲ ସମୟରେ ଏ ଯେଉଁ ବାଣିଜ୍ୟିକ ବାୟୁ ଗୁଡ଼ା, ଟ୍ରେଡ୍ ୱିଣ୍ଡ ଗୁଡ଼ାକ north east trade, south east trade ଆସିକି ଏପଟେ ଇକ୍ୱେଟର ଉପରେ ଏମିତି ବହି ବହି ଯାଆନ୍ତି, ତ ପୂର୍ବରୁ ପଶ୍ଚିମ ଆଡ଼େ। ତେଣୁ ଏମାନେ କ'ଣ କରନ୍ତି ନା ପାଣି ଗୁଡ଼ାକୁ ଠେଲି ଠେଲି ନିଅନ୍ତି। ଏଠି ସବୁ ଯେଉଁ ପାଣି ଗୁଡ଼ା ଥିବ, ଯେଉଁ ଗରମ ପାଣି ଗୁଡ଼ାକ, ଯେଉଁ ଇକ୍ୱେଟର ପାଖରେ ସୂର୍ଯ୍ୟକିରଣ ପଡ଼ିଲେ ଗରମ ପାଣି ଗୁଡ଼ାକୁ ଏମାନେ ସବୁ ଠେଲି ଠେଲି ଏପଟେ ଗରମ ପାଣି ଗୁଡ଼ା ନେଇଯିବେ। ଏମାନେ ଗରମ ପାଣି ଗୁଡ଼ା ଠେଲି ଠେଲି ନେଇ କୋଉଠି ନା ଏପଟେ ସବୁ ଗଦା କରିଦିଅନ୍ତି। କୋଉଠି ନା ଆପଣଙ୍କର east coast of Australia, Philippines coast, ଏସବୁ ଗରମ ପାଣି ଗୁଡ଼ାକ ନର୍ମାଲ ସମୟରେ ଆପଣଙ୍କର ଗଦା ହେଇଯାଏ, ହେଲା, ଗଦା ହେଇଯାଏ। ନର୍ମାଲ ସମୟରେ ଗରମ ପାଣି ଗୁଡ଼ା ଆପଣଙ୍କର ଏଠି ଗଦା ହୁଏ, ହେଲା, ମନେ ରଖିବେ। ନର୍ମାଲ କଣ୍ଡିସନରେ ଯଦି ଆମେ ଦେଖିବା ସବୁବେଳେ, ହେଲେ ଦେଖିଲେ ଏପଟେ କ'ଣ ହୁଏ ନା ଯେତେବେଳେ ଗରମ ପାଣି ଗୁଡ଼ା ବୋହି ପଳେଇଲା, ହେଲା, ଦେଖିଲେ ଗରମ ପାଣିଟା ଯେତେବେଳେ ପବନ ଠେଲି ଠେଲି ନେଇଯାଉଛି, ଏ ସମୁଦ୍ର ତଳକୁ କ'ଣ ହବ ନା ଥଣ୍ଡା ପାଣିଟା ଉପରକୁ ବାହାରିବ। ଏଠି କ'ଣ ପଳେଇ ଆସିବ ନା ଥଣ୍ଡା ପାଣିଟା ଆପଣ ଉପରକୁ ଆସେ। ଗରମ ପାଣି ଏଇଠି ରହିଯାଏ, ଥଣ୍ଡା ପାଣିଟା ଉପରକୁ ଆସେ, ହେଲା। ଏଇଟା ଅପୱେଲିଂ ବୋଲି କହିବା। ଉପରୁ ଗରମ ପାଣି ପଳେଇଲେ ଏଇଠି ଆପଣ ଥଣ୍ଡା ପାଣି ଆସେ, ହେଲା। ଦେଖିଲେ ତା ସହିତ ଏଠି ଆପଣଙ୍କର ପେରୁ ହମ୍ବୋଲ୍ଡ କରେଣ୍ଟ ବି ଅଛି। ତେଣୁ ଏଇ ଜାଗାରେ ନର୍ମାଲି କ'ଣ ନା ଆପଣଙ୍କର କ'ଣ ଥଣ୍ଡା ପାଣି ଗୁଡ଼ା ରହେ, ହେଲା। ଏପଟେ ନର୍ମାଲି ଥଣ୍ଡା ପାଣି ଗୁଡ଼ା ରହେ। ଏ ଥଣ୍ଡା ପାଣି ଗରମ ହେଇଗଲେ ପବନ ଠେଲି ଠେଲି ୟାକୁ ଇଆଡ଼େ ନେ। ଏପଟେ ଗରମ ପାଣି, ଏଇଠି ଆପଣଙ୍କ ଥଣ୍ଡା ପାଣି, ହେଲା, ମନେ ରଖିବେ। ତେଣୁ ଯଦି ଆମେ କହିବା ଥଣ୍ଡା ପାଣି ହେଲେ ଏଇଠି କ'ଣ ହେବ ନା ଏଇଠି ଆପଣ ଫ୍ରେଣ୍ଡସ୍ ଜେନେରାଲି ଆପଣ ହାଇ ପ୍ରେସର ରହିଯାଏ, ଗୁରୁଚାପ ହେଲା। ଦେଖିଲେ ଆପଣ ଏଇଠି ଯେଉଁ ଗରମ ପାଣି ରହେ, ଏଇଠି ଲଘୁଚାପ ରହେ, ହେଲା, ସେଇଠି ଆପଣ ଲୋ ପ୍ରେସର ରହିବ। ତ ଏଇଟା ଗୋଟେ ମନେ ରଖିଥିବେ, ପୃଥିବୀରେ ଯଦି ଆମେ ଦେଖିବା ଏଇଠି ଲୋ ପ୍ରେସର ହେଲା, ଲୋ ପ୍ରେସର ହେଲେ କ'ଣ ଏଇ ଉପରେ ବାୟୁ ଗୁଡ଼ା କ'ଣ ହାଲକା ହେବେ, ହାଲକା ହେଇକି ବାୟୁ ଗୁଡ଼ା ଉପରୁ ଉଠିବେ।
ଥ୍ରୀ ଡାଇମେନସନରେ ମୁଁ ଆପଣ ଏଇଟା ଦେଖାଉଛି, ଏଇଟା ଟୁ ଡାଇମେନସନ୍। ଇଏ ଭାବନ୍ତୁ, ଏଇଟା ସମୁଦ୍ର, ଏଇଟା ଗରମ ହେଇକି ପାଣିଟା ଉପରକୁ ଉଠିଲା, ହେଲା। ଉପରକୁ ଉଠିଯିବ ହରି, 2-3 କିଲୋମିଟର, 4 କିଲୋମିଟର ଗଲା ହରି, ପାଣି ଗୁଡ଼ା ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ କ'ଣ, ପାଣିଟା ଯେଉଁ ୱାଟର ଭେପର ରହିଛି, ଜଳୀୟ ବାଷ୍ପ, ସେଇଟା ଜଳ କଣାକୁ କନଭର୍ଟ ହେଇଗଲେ ମେଘ ସୃଷ୍ଟି ହେବ, ବର୍ଷା କରିବ। ଏ ଜାଗାରେ ଯାଇକି ଏମାନେ କ'ଣ କରିବେ ନା ଇଏ କ୍ଲାଉଡ୍ ଫର୍ମେସନ୍ କରିବେ। କ୍ଲାଉଡ୍ ଫର୍ମେସନ୍ କରି ଏ ଜାଗାରେ ବର୍ଷା କରେ, ହେଲା, ବର୍ଷା କରେ। ନର୍ମାଲ କଣ୍ଡିସନ କଥା କହୁଛି ମୁଁ, ଏଲିନୋ କଥା କହିନି, ଆପଣ ଏଲିନୋ ବୁଝୁଛି। ଏ ନର୍ମାଲ କଣ୍ଡିସନ ଏଇଠି ବର୍ଷା କରିବେ। ବର୍ଷା କଲା ପରେ ଏ ଯେଉଁ ୱିଣ୍ଡ ଗଲା ଟ୍ରପୋପଜରୁ, ଯେମିତି ଆପଣ ଦେଖିଲେ ଟ୍ରପୋପଜରୁ କ'ଣ କରିବେ, ଡାଇଭରଜେନ୍ସ ହେବ। ଇଏ ୱିଣ୍ଡ ଏପଟେ ଯିବ ହରି, ଏ ୱିଣ୍ଡ ଏପଟେ ଯିବ। ଏପଟେ ଯାଇ କ'ଣ କରନ୍ତି ନା ଏ ୱିଣ୍ଡ ଗୁଡ଼ା ଆପଣ ଏଇଠି ଆପଣଙ୍କର ଡିସେଣ୍ଡିଂ କରନ୍ତି, ଏଇଠି ଖସିବେ ସିଧା ପେରୁ ଚିଲି କୋଷ୍ଟ ଆପଣ ଏ ୱିଣ୍ଡ ଖସିବ। ଏପଟୁ ଗଲା ପରେ ଏ ୱିଣ୍ଡ ଗୁଡ଼ା ଆସି ଆପଣ କ'ଣ ନା ଏ ଜାଗାରେ ଖସନ୍ତି। ଏ ଜାଗାଟା କ'ଣ କରିବା, ଏଇଟା ମୁଁ ଆପଣଙ୍କୁ କହିବି ମାସ୍କାରେନ୍ ହାଇ, ହେଲା, ମନେ ରଖିଥାନ୍ତୁ ନାଁଟା ମାସ୍କାରିନ୍ ହାଇ, ମାସ୍କାରିନ୍ ହାଇ। ତ ଯେହେତୁ ପବନ ଗୁଡ଼ା ଏଇଟା ଗୋଟେ ଲଘୁଚାପ ରହିଲା, ସେଠି ଯେମିତି ଆପଣ ଆଗରୁ ବୁଝେଇଥିଲି, ମନେ ରଖନ୍ତୁ, ମଝିରେ ଲଘୁଚାପ ରହିଲେ ଏଇଟା ପବନ ଗୁଡ଼ା ଉଠିଯିବ, ଏପଟେ ଗୋଟେ ଗୁରୁଚାପ କରିବ, ଏପଟେ ଗୁରୁଚାପ ଯୋଉଟାକି ଖସିବ, ହେଲା। ଦେଖିଲେ ଆପଣଙ୍କର ଏଇଠି ଆପଣ ଦେଖନ୍ତୁ, ମଝିରେ ଲଘୁଚାପରେ ପବନ ଉଠିଲା, ଏପଟେ ଯାଇକି ସବଟ୍ରପିକାଲ ହାଇ ପ୍ରେସର ବେଲ୍ଟ, ଏପଟେ ଆପଣଙ୍କର ସବଟ୍ରପିକାଲ ହାଇ ପ୍ରେସର, ଏଇଟା ଆପଣ ଖସିଲା ପବନ ଗୋଟେ ଜାଗାରେ ଉଠିଲା ମାନେ ସେପଟେ ଯାଇକି ଖସିବ। ଏଇଟା ସବୁବେଳେ ମନେ ରଖିଥିବେ, ହେଲା, ଦେଖିଲେ ଖସିବ। ତ ଯୋଉଠି ଖସିବ ତଳକୁ ପବନ ଗୁଡ଼ା ଆସିବ, ତାପରେ କ'ଣ ଗୁରୁଚାପ କରିବ, ହେଲେ ଗୁରୁଚାପ କରି ଯୋଉଠି ଉଠିବ ସେଇଟା ହେଲା ଲଘୁଚାପ। ଏଇଟା ଆପଣ ଭଲରେ ମନେ ରଖିଥିବେ, ତାକି ଆପଣ ସେଇଟା ବୁଝିପାରିବେ। ତ ଏଇଠି ଯେତେବେଳେ ପବନଟା ଉପରୁ ଉଠିଗଲା, କ୍ଲାଉଡ୍ ଫର୍ମେସନ୍ କଲା, ବର୍ଷା କଲା ଏଇଠି, ତାପରେ ପବନ ଗୁଡ଼ା ଡାଇଭରଜେନ୍ସ ହେଇଗଲେ, ଏଇଠି ଖସିଲେ। ତ ପବନ ଉପରୁ ତଳକୁ ଖସିଲେ ଆଉ ବର୍ଷା ହେବନି। କାହିଁକି ନା ଉପରକୁ ସିନା ଆପଣ ଗୋଟେ ପାଣିଟା ଗରମ ହେଇକି ଗଲେ ଜଳୀୟ ବାଷ୍ପଟା ଉପରକୁ ଯିବ, ଯାଇକି ମେଘ ସୃଷ୍ଟି ହେଇକି ବର୍ଷା କରିବ। ଉପରୁ ଶୁଖିଲା ପବନଟା ତଳକୁ ଖସିବ, ତ ଏଇଠି କେବେ ହେଲେ ବର୍ଷା ହେବନି। That means କ'ଣ ଆମେ ଏଠି ବୁଝିଲେ ନା ଆପଣଙ୍କର ନର୍ମାଲ କଣ୍ଡିସନରେ ଇଏ ଆପଣ କ'ଣ ପଳେଇ ଆସିଲା, ଇଷ୍ଟ କୋଷ୍ଟ ଅଫ୍ ଅଷ୍ଟ୍ରେଲିଆ ହେଇଗଲା, ଫିଲିପାଇନ୍ସ କୋଷ୍ଟ ହେଇଗଲା, ଇଣ୍ଡୋନେସିଆ ହେଇଗଲା, ଏଇସବୁ ପାର୍ଟରେ ବର୍ଷା ହେବ। ଏସବୁ ପାର୍ଟରେ ଆପଣଙ୍କର ବର୍ଷା ହେବ, ବନ୍ୟା ହେବ, ଆଗ୍ରିକଲଚର ଭଲ ହେବ, ଭଲ ଫସଲ ସବୁ ହେବ ନର୍ମାଲ କଣ୍ଡିସନ ଆପଣ ଏଇଠି ହେଲା। ଦେଖିଲେ ନର୍ମାଲ କଣ୍ଡିସନ ଏଇଠି ସବୁ କ'ଣ ହେବ ନା ନର୍ମାଲ କଣ୍ଡିସନରେ ଇଏ ପେରୁ ଚିଲି କୋଷ୍ଟରେ କ'ଣ ମରୁଭୂମି, ଆଟାକାମା ଡିଜର୍ଟ ରହିଯିବ। ଏଇଟା ଆପଣ କାଲିଫର୍ଣ୍ଣିଆ କୋଷ୍ଟରେ କ'ଣ ରହିଯିବ ନା ଆପଣଙ୍କର ସୋନୋରାନ ଡିଜର୍ଟ ରହିଯିବ, ମୋହାବି ଡିଜର୍ଟ ରହିଯିବ, ମୋଜାଭି ଡିଜର୍ଟ, ଏସବୁ ନର୍ମାଲି ଏସବୁ ଜାଗାରେ ଇଏ ଆପଣ କ'ଣ ପଳେଇ ଆସିବ ନା ଆପଣଙ୍କର ଆମେରିକା, ନର୍ଥ ଆମେରିକାର Californian Sonoran desert, Californian desert region, Atacama desert, ଏସବୁ ଗୁଡ଼ା ମରୁଭୂମି ଅଞ୍ଚଳ, ଏଇଟା ବର୍ଷା ହେବନି ନର୍ମାଲ କଣ୍ଡିସନରେ, ମନେ ରଖିଥିବେ। ସାର୍, ଆମର ଇଣ୍ଡିଆରେ କ'ଣ ହେବ ନର୍ମାଲ କଣ୍ଡିସନରେ କ'ଣ ହେବ ନା ଦେଖ, ଆମର ମାସ୍କାରେନ୍ ହାଇ ପାଖରେ ହାଇ ପ୍ରେସର ରହିଲା, ଏଇଟା ହାଇ ପ୍ରେସର ରହିବ। ଆମର ଇଣ୍ଡିଆରେ କ'ଣ ନା ମୌସୁମୀ ବାୟୁ ଆସେ। ମୌସୁମୀ ବାୟୁ କାହିଁକି ଆସେ ନା ଆପଣ ଦେଖନ୍ତୁ, ଯଦି ଆମେ ଦେଖିବା ଏଇଟା ଆମର ଯେତେବେଳେ high pressure South Indian Ocean high pressure, North West Australia Mascarene high ପାଖରେ ହାଇ ପ୍ରେସର ରହିଗଲା, ଏଇଠି ଆମର କ'ଣ ହୁଏ ନା ଥର୍ ଡିଜର୍ଟ ରିଜନ୍ ରହିଛି, ହେଲା। ଦେଖିଲେ ଆପଣ କ'ଣ ପଳେଇ ଆସିବ ନା ଆମର ଥର୍ ମରୁଭୂମି, ହେଲା, ଥର୍ ମରୁଭୂମି ହେଇଗଲା, ଛୋଟାରୁ ପ୍ଲାଟୁ ରିଜନ୍ ହେଇଗଲା। ଏଇସବୁ ଜାଗାରେ ଯେହେତୁ ଆପଣଙ୍କର ମରୁଭୂମିଟା ବାଲି ପଥରଗୁଡ଼ା ରହିଛି, ତାଙ୍କର ସ୍ପେସିଫିକ୍ ହିଟ୍ କାପାସିଟି କମ୍, ଖରାଦିନେ ଅଧିକ ସୂର୍ଯ୍ୟକିରଣ ପଡ଼ିଲେ ଏଇଟା ଅଧିକ ଗରମ ହେଇଯିବ, ହେଲା, ଅଧିକ ଗରମ ହେଇଯିବ। ତେଣୁ ପେଶାୱାର ଇନ୍ ପାକିସ୍ତାନ ଆଉ ଥର୍ ଡିଜର୍ଟ ରିଜନ୍ ଏଇଠି ଇଣ୍ଟେନ୍ସ ଲୋ ପ୍ରେସର ହେଇଯିବ, ଏଇଠି ଲଘୁଚାପ ହେଇଯିବ, ହେଲା। ଏସବୁ ଲଘୁଚାପ, ଏଇ ତିବେତାନ ହାଇଲ୍ୟାଣ୍ଡ ଏସବୁ କ'ଣ ନା ଲୋ ପ୍ରେସର ରହିବ, ହେଲା, ଲୋ ପ୍ରେସର ରହିବ। ତେଣୁ ଏଇଠି ଲୋ ପ୍ରେସର ହେଲା ଲଘୁଚାପ, ଏଇଠି ରହିଲା ଗୁରୁଚାପ। ମୁଁ ଆପଣଙ୍କୁ କହିଥିଲି କ'ଣ ନା ପବନ ସବୁବେଳେ କୋଉଠି ଗୁରୁଚାପରୁ ଲଘୁଚାପ ଆଡ଼େ ଯିବ, ନାଇଁ ନାଇଁ, ଗୁରୁଚାପ ଅଞ୍ଚଳରୁ ସବୁବେଳେ ପବନ ଗୁଡ଼ା ଲଘୁଚାପ ଅଞ୍ଚଳକୁ ଯିବ। ଆମେ ବି ସେୟା ଚେଷ୍ଟା କରୁଛୁ, ନାଇଁ ନାଇଁ, ଆମେ ସବୁବେଳେ କ'ଣ ଯୋଉଟା ଅଧିକ ପ୍ରେସର ହେଲା ତାକୁ ଛାଡ଼ି ଆମେ କମ୍ ପ୍ରେସର ଯିଏ ଦେବ ସେଠିକି ପଳେଇ ଯାଉଛୁ, ନାଇଁ ଦେଖିଲେ ନାଇଁ ନାଇଁ। ଏବେ ଦେଖିଲେ ଆପଣ ଦେଖିଥିବେ ବି ଘରେ ପରିବାର ଦେଖିଲେ ଦେଖିବେ ଆପଣଙ୍କର ନୂଆ ବୋଉଟେ ଘରୁ ଆସିଥିବ, କିଛି ଦିନ ଗଲା ପରେ ଶାଶୁଘର ପ୍ରେସର ଅଧିକ, ସ୍ୱାମୀ ଧରି ଚାଲ କୋଉଠିକି ଟାଉନକୁ ପଳେଇବା, ହେଲା, କାହିଁକିନା କମ୍ ପ୍ରେସର ଯିଏ ସମସ୍ତଙ୍କ ପସନ୍ଦ। ତ ପବନ ଗୁଡ଼ା ବିଷୟ କ'ଣ କରିବେ ନା ଗୁରୁଚାପରୁ ଲଘୁଚାପ ଯାଆନ୍ତି। ଏଇ ପବନ ଗୁଡ଼ାକ ଇଏ ମାସ୍କାରେନ୍ ହାଇ, ନର୍ଥ ୱେଷ୍ଟ ଅଷ୍ଟ୍ରେଲିଆ, ଏଇଠୁ ଏ ପବନ ଗୁଡ଼ାକ ଏ ଯେଉଁ ସାଉଥ ଇଷ୍ଟ ଟ୍ରେଡ୍ ୱିଣ୍ଡ ଏମାନେ ଯାଆନ୍ତି ଇଆଡ଼େ, ହେଲା। ଗଲା ପରେ ଏମାନେ ଯେତେବେଳେ ଇକ୍ୱେଟରକୁ କ୍ରସ୍ କରନ୍ତି, କୋରିଓଲିସ୍ ଫୋର୍ସ ତାଙ୍କୁ ଡାହାଣ କଡ଼ୁ ବୁଲେଇ ଦିଏ, କାରଣ ଉତ୍ତର ଗୋଲା ଡାହାଣ କଡ଼ୁ ବୁଲିବେ। ଏଗୁଡ଼ା ହିଁ ମନସୁନ୍ ୱିଣ୍ଡ ହେଇକି ଆସନ୍ତି। ତେଣୁ ଆମ ଭାରତରେ ଯେଉଁ ମୌସୁମୀ ବର୍ଷା ହୁଏ, ଇଏ କ'ଣ କରେ ନା ଏଇ ଯେଉଁ ହାଇ ପ୍ରେସର ରିଜନ୍ ରହିଛି, ଏଇଠୁ ଆପଣଙ୍କର ଗୁରୁଚାପ ଅଞ୍ଚଳରୁ ସାଉଥ ଇଣ୍ଡିଆନ୍ ଓସେନ୍ରୁ ଏ ପବନ ଗୁଡ଼ା ବୋହିକି ଇଣ୍ଡିଆରେ ଯାଆନ୍ତି। କୋରିଓଲିସ୍ ଫୋର୍ସ ତାକୁ ଡାହାଣ କଡ଼ୁ ବୁଲେଇ ଦେଲେ ମାନେ ସାଉଥ ୱେଷ୍ଟ ମନସୁନ୍ ବା ଯଦି ଆମେ କହିବା କ'ଣ ପଳେଇ ଆସିବ ନା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ହିସାବରେ ଇଣ୍ଡିଆକୁ ଯାଆନ୍ତି, ଇଣ୍ଡିଆର ଚାରିଆଡ଼େ ବର୍ଷା କରନ୍ତି, ଇଣ୍ଡିଆ ଚାରିଆଡ଼େ ବର୍ଷା କରନ୍ତି। ଯଦି କଣ୍ଡିସନ ନର୍ମାଲ ରହେ, ନର୍ମାଲ କଣ୍ଡିସନ ରହିଲେ ଏଠି ଲୋ ପ୍ରେସର ରହିବ, ଅଷ୍ଟ୍ରେଲିଆ କୋଷ୍ଟରେ ବର୍ଷା ହେବ, ହେଲା। ଦେଖିଲେ ଇଏ ଆପଣଙ୍କର ଇକ୍ୱେଟର ହେଇଗଲା, ଭେନେଜୁଏଲା ହେଇଗଲା, ଆପଣଙ୍କର ଚିଲି ହେଇଗଲା, ପେରୁ ହେଇଗଲା, ଏସବୁ ଜାଗାରେ କ'ଣ ଡ୍ରଟ୍ ରହିବ। ଇଏ କାଲିଫର୍ଣ୍ଣିଆ ଏଇଠି ସବୁ କ'ଣ ରହିବ ନା ଶୁଖିଲା ପଡ଼ିଯିବ, ନାଇଁ ଶୁଖିଲା ଯିବ, ବର୍ଷା ହେବନି। ଆମ ଇଣ୍ଡିଆରେ ବି କ'ଣ ହେବ ନା ବର୍ଷା କରିବ। ଏଇ ନର୍ମାଲ କଣ୍ଡିସନ ଇଣ୍ଡିଆରେ ବର୍ଷା ହେବ, କାହିଁକି ଏଇଟା ହାଇ ପ୍ରେସର ହେଇଯିବ, ଇଣ୍ଡିଆ ଲୋ ପ୍ରେସର ହେଇଯିବ, ଟାଣିକି ପବନ ଗୁଡ଼ା ନେବ, ମୌସୁମୀ ବାୟୁ ଆସିବ, ଆସିକି ବର୍ଷା କରିବ, ନାଇଁ ନର୍ମାଲ କଣ୍ଡିସନ ହେବ। ହେଲେ କହି ସାର୍ ଏଲିନୋ କ'ଣ, ଏଲିନୋରେ କ'ଣ ହୁଏ ନା ଏଲିନୋରେ କ'ଣ ହେଇଯାଏ ନା ଫ୍ରେଣ୍ଡସ୍ ଆପଣଙ୍କର ନା ଦେଖାଯାଏ ଇଏ 2 ବର୍ଷ, 5 ବର୍ଷ, 7 ବର୍ଷ ଥରେ ଥରେ ମଝିରେ ମଝିରେ ଇଏ କୌଣସି କାରଣରୁ ଆପଣ କ'ଣ ପଳେଇ ଆସେ ନା ଏଇ ଯେଉଁ ସେଣ୍ଟ୍ରାଲ ପେସିଫିକ୍ ଓସେନ୍ ଆଉ ଇଷ୍ଟର୍ନ ପେସିଫିକ୍ ଓସେନ୍ ଯେଉଁ ଦେଖିଲେ ଏସବୁ ରିଜନ୍ ଆପଣ କ'ଣ ହେଇଯାଏ ନା ଟେମ୍ପରେଚର ବଢ଼ିବାକୁ ଲାଗେ, ଯେଉଁଟା ମୁଁ ଆପଣଙ୍କୁ ପିକ୍ଚରଟା ଦେଖାଉଥିଲି ଏଇଟା, ହେଲା। ଦେଖିଲେ ଏଇଟା ଆପଣ ଯେଉଁ ପିକ୍ଚର ଦେଖୁଥିଲି, ଇଏ ଦେଖନ୍ତୁ, ଇଏ ଆପଣ ଯେଉଁ ପେରୁ ଚିଲି କୋଷ୍ଟରେ ଦେଖୁଛି, ଏଇସବୁ ଜାଗାରେ ଇଏ ଟେମ୍ପରେଚର ବଢ଼ିବାକୁ ଲାଗୁଛି, ଯେଉଁଟାକି ଆପଣ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ ଯେଉଁମାନେ ସେମାନେ ଦେଖୁଛନ୍ତି ଏଇ ବର୍ଷ କ'ଣ ଟେମ୍ପରେଚର ଯେତିକି ବଢ଼ିବା କଥା ତାଠୁ ଅଧିକ ପରିମାଣରେ ବଢ଼ିବାକୁ ଲାଗୁଛି। ତେଣୁ ଆଗାମୀ ସମୟରେ ଗୋଟେ ଷ୍ଟ୍ରଙ୍ଗ ସୁପର ଏଲିନୋ ଆସିପାରେ।
ତ ଅଧିକ ଯେତେବେଳେ ଏଇ ଟେମ୍ପରେଚର ଗୁଡ଼ା ବଢ଼ିଯିବ, ଏଇଟା କ'ଣ ହେଇଯିବ ନା ଟ୍ରେଡ୍ ୱିଣ୍ଡ ୱିକ୍ ହେଇଯିବ। ଏଇଟା କ'ଣ ହେଇଯିବ ନା ଆପଣ ବଢ଼ିଗଲା ପରେ ଆପଣଙ୍କର ଏଇଠି ଟ୍ରେଡ୍ ୱିଣ୍ଡ ହେଲା। ଦେଖିଲେ ଆପଣଙ୍କର ଏଇ ଯେଉଁ ବାଣିଜ୍ୟିକ ବାୟୁ ଗୁଡ଼ା ଆସୁଛନ୍ତି, ଯେଟା ଗରମ ହେଇଗଲା, ଦେଖ ଏଇଠି ଆପଣଙ୍କର ଲୋ ପ୍ରେସର ରହୁଥିଲା, ହାଇ ପ୍ରେସରଟା ରହୁଥିଲା, ଇଣ୍ଟେନ୍ସିଫାଇ ହେଇକି ଏଗୁଡ଼ା ଆସୁଥିଲା। ଏ ବାଣିଜ୍ୟିକ ବାୟୁ ଗୁଡ଼ାକ ଆଉ ଅଧିକ ଆସିବେନି ହେଲା। ଆସିବେ ଯଦି ଆସିବେନି, ଏମାନେ କ'ଣ ନା ଇଏ ପାଣି ଗୁଡ଼ା ଠେଲି ଠେଲି ଏପଟେ ନେଇପାରିବେନି। କାଉଣ୍ଟର ଇକ୍ୱେଟୋରିଆଲ କରେଣ୍ଟ ଉଲ୍ଟା ଆହୁରି ଅଧିକ ହେଇଯିବ। ହେଲେ କାଉଣ୍ଟର ଇକ୍ୱେଟୋରିଆଲ ଉଲ୍ଟା ଅଧିକ ହେଇକି କ'ଣ କରିବ ନା ଏସବୁ ଜାଗାରେ ଆପଣଙ୍କର ଇଏ ଯେଉଁ ଲୋ ପ୍ରେସର କଣ୍ଡିସନ ରହିଛି, ଇଏ ଚେଞ୍ଜ ହେଇଯିବ। ଇଏ କ'ଣ କଲା, ଏ ଗରମ ପାଣି ଗୁଡ଼ାକ ଏସବୁ ଜାଗାରେ ଡିପୋଜିଟ୍ ହେଇକି ରହିଯିବ। ହେଲା, ଏଠି ଗରମ ପାଣି ଏଠି ଭରି ହେଇଯିବ। ତ ଗରମ ପାଣି ଭରିଗଲେ ଫ୍ରେଣ୍ଡସ୍ କ'ଣ ହେଇଯିବ ନା ଗରମ ପାଣି ବଢ଼ିଗଲା ପରେ କ'ଣ ହେଇଯିବ ନା ଏଇଠି ବର୍ତ୍ତମାନ କି ଦେଖ ଗରମ ପାଣି ଏଇଠି ହେଇଗଲା, ମାନେ ଏଇଠି ଲୋ ପ୍ରେସର ହେଇଗଲା। ଲୋ ପ୍ରେସର ହେଲା ପରେ କ'ଣ ହେବ ନା ଦେଖନ୍ତୁ ଗ୍ଲୋବାଲ ଯେଉଁ ଆଟମୋସ୍ଫିୟରିକ କଣ୍ଡିସନ ଚେଞ୍ଜେସ୍ ହେଇଯିବ। କ'ଣ ଚେଞ୍ଜେସ୍ ହେଇଯିବ ନା ଏଇଠି ଲୋ ପ୍ରେସର ହେଇଗଲା, ଏଇଠି ଗରମ ପାଣି ଗୁଡ଼ା ଜଳୀୟ ବାଷ୍ପ ହେଇ ଉପରୁ ଉଠି ଉଠି ଯିବେ। ଇଏ ଉପରୁ ଉଠିଗଲା ପରେ ଏଇଠି କ୍ଲାଉଡ୍ ଫର୍ମେସନ୍ କରିବେ। କ୍ଲାଉଡ୍ ଫର୍ମେସନ୍ କରି ଏଠି ବର୍ଷା କରିବେ। କ୍ଲାଉଡ୍ ଫର୍ମେସନ୍ କରି କ'ଣ କରିବେ ନା ଏଇଠି ବର୍ଷା କରିବେ। ଏ କାଲିଫର୍ଣ୍ଣିଆ କୋଷ୍ଟରେ ବର୍ଷା ହେବ ଆପଣଙ୍କର। ଦେନ୍ ଆପଣଙ୍କର କ'ଣ ପଳେଇ ଆସିଲା, ଏଇଠି ଇକ୍ୱେଟର ହେଇଗଲା, ଭେନେଜୁଏଲା ହେଇଗଲା, ପେରୁ ହେଇଗଲା, ଏସବୁ ଜାଗାରେ ବର୍ଷା କରିବ ଏଇଠି ସବୁ ହେଲା। ଯେଉଁଟାକି ଆପଣ କ'ଣ କରିବା, ଯେଉଁଠି ମରୁଭୂମି ହେବା କଥା ସେଇଠି ବର୍ଷା କରିବ। ବର୍ଷା କଲେ ଇଏ ଆପଣଙ୍କ ଏପଟେ ୱିଣ୍ଡ ଗଲା ଗୋଟେ, ଇଏ ଏପଟେ ଯିବ, ଏପଟେ ଯାଇକି ଏଇଠି ଏବେ ଡିସେଣ୍ଡିଂ ୱିଣ୍ଡ ପାଇବା ଆମେ। ତ ଏଇ ଜାଗାରେ ଆପଣ କ'ଣ ହାଇ ପ୍ରେସର କଣ୍ଡିସନ ଇନଷ୍ଟିଲ୍ କରିବେ। ଏଠି କ'ଣ କରିବ? ହାଇ ପ୍ରେସର କଣ୍ଡିସନ ଇନଷ୍ଟିଲ୍ କରିବ। କଲେ କ'ଣ ହାଇ ପ୍ରେସର ହେଲା, ଯଦି ପବନ ଖସିଲା, ଇଏ ଆଉ କ'ଣ ବର୍ଷା କରିବ? ବର୍ଷା ହେବନି। ତ ଆପଣ ଅଷ୍ଟ୍ରେଲିଆରେ କ'ଣ ମରୁଡ଼ି ହେଇଗଲା, ଫିଲିପାଇନ୍ସ, ଇଣ୍ଡୋନେସିଆ, ଏଇଟା ସବୁ କ'ଣ ମରୁଡ଼ି ହେବ। କହି ସାର୍ ଭାରତକୁ କ'ଣ ହେବ? ଭାରତ ସିମ୍ପଲ ଜିନିଷ, ଭାରତ କ'ଣ ହେଇଯିବ ନା ଏଇଠି ଯେତେ ଆପଣ ଷ୍ଟ୍ରଙ୍ଗ ହାଇ ପ୍ରେସର ହେଲା, ତ ତା ଷ୍ଟ୍ରଙ୍ଗ ହାଇ ପ୍ରେସର ହେଲେ ଏପଟା ୱିଣ୍ଡ ଯିବ କି? ଓଲଟା କ'ଣ ୱିଣ୍ଡ ଆଡ଼େ ଟାଣି ଆଣିବ, ହେଲେ ଟାଣି ଆଣିବ ଡିସେଣ୍ଡିଂ କରିବା ପାଇଁ। ଏଇଟା ହାଇ ପ୍ରେସର ଇଣ୍ଟେନ୍ସିଫାଇ ହେଇପାରିବନି। ହାଇ ପ୍ରେସର ଇଣ୍ଟେନ୍ସିଫାଇ ହେଲାନି, ଗୁରୁଚାପ ଇଣ୍ଟେନ୍ସିଫାଇ ହେଲାନି, ଇଆଡ଼େ ଆଉ ପବନ ଗୁଡ଼ାକ ଯିବେନି କୁଆଡ଼େ ନା ଇଣ୍ଡିଆକୁ ଆଉ ମନସୁନ୍ ବାୟୁ ଯିବନି। ତ ଇଣ୍ଡିଆରେ କ'ଣ ମନସୁନ୍ ଫେଲ୍ ହେଇଯିବ। ମନସୁନ୍ ଫେଲ୍ ହେଲା ପରେ କ'ଣ ହେବ ନା ଏଠି ଡ୍ରାଏ ସ୍ପେଲ୍ ଚାଲିବ, ଶୁଖିଲା ରହିବ, ଟେମ୍ପରେଚର ଅଧିକ, ବର୍ଷା ଆସିବନି। ହେଲେ ଟେମ୍ପରେଚର ବଢ଼ି ବର୍ଷା ଆସିଲା, ମୌସୁମୀ ଆସିଲେ କ୍ଷେତ୍ରରେ ଆମକୁ ବର୍ଷାଟା ହେଇଗଲେ ହାଲକା ଲାଗୁଛି, ହେଲେ ବର୍ଷା ଆସିବନି। ଯେହେତୁ ଏଇଟା ଯେତେ ଇଣ୍ଟେନ୍ସ ଲୋ ପ୍ରେସର ହେବ, ହେଲେ ଏଠି ଯେତେ ଇଣ୍ଟେନ୍ସ ଲୋ ପ୍ରେସର ହେବ, ଏଠି ସେତେ ଇଣ୍ଟେନ୍ସ ହାଇ ପ୍ରେସର ହେବ। ଏଠି ଯେତେ ଇଣ୍ଟେନ୍ସ ହାଇ ପ୍ରେସର ହେବ, ଏଠି ଇଣ୍ଟେନ୍ସ ଲୋ ପ୍ରେସର, ପବନ ଜମାରୁ ଆସିବନି। ନ ଆସିଲେ କ'ଣ ପୁରା ଡ୍ରାଏ ସ୍ପେଲ୍ ରହିବ, ଶୁଖିଲା ଚାରିଆଡ଼େ ପଡ଼ିବ। ଯେଉଁ ଖରା ଟାଇଁ ଟାଇଁ ଖରା ହେଇଯିବ, ଲୋ ପ୍ରେସର ଏଠି ଆମର କ'ଣ ଏଠି ଲୋ ପ୍ରେସରଟା ରହିଛି ନା ଆମର ଏଠି ମାନେ ଅଧିକ ଖରା ହେବା ଯୋଗୁଁ କ'ଣ ଲୋ ପ୍ରେସର ହେଇଛି, ଇଏ ହେଲା ଝାଞ୍ଜି ପବନ ହେଇ ବାହାରିବ, ଶୁଖିଲା ପବନ, ଆଉ ମଏଶ୍ଚର ନାହିଁ, ବର୍ଷା ନାହିଁ, ହେବନି, ଖାଲି ଶୁଖିଲା ପବନ ହେବ। ତ କ'ଣ ହେଇଯିବ? ମରୁଡ଼ି ହେଇଯାଇପାରେ। ହେଲେ ଇଣ୍ଡିଆରେ କ'ଣ ହେଇଯିବ ନା ଆପଣ ଡ୍ରାଉଟ୍ କଣ୍ଡିସନ ପାଇପାରିବେ। ଚାଷୀମାନେ ଯେତେବେଳେ ଆପଣଙ୍କର ବର୍ଷା ହେଉନି ଆଉ, ତ ଇଏ କ'ଣ ନା ଯାହା ବି ଚାଷୀ ଜଗିଥାଏ ଆପଣ କ'ଣ ନା ଆପଣ ଏବେ ଜୁନ୍ ରଜ ସଂକ୍ରାନ୍ତି ଜଗିବା, ତାପରେ ଆମେ କ'ଣ ତଳି ଫଳି ସବୁ କରିବା ପାଇଁ, ସେଗୁଡ଼ା ଆଉ ତଳି ଫଳି ଆମେ କରିପାରିବାନି, କାହିଁକିନା ବର୍ଷା ହେବନି ଆପଣ ଦେଖିବାକୁ ଗଲେ। ଦ୍ୱିତୀୟ କଥା ହେଲା ଆପଣ କ'ଣ ପଳେଇ ଆସିବ ନା ଆପଣ ବର୍ତ୍ତମାନ ଶୁଖିଲା ରହିବ, ହିଟ୍ ୱେଭ୍ ଅଧିକ ବଢ଼ିଯିବ। ହେଲେ ହିଟ୍ ୱେଭ୍ ବଢ଼ିବ। ତ ଆପଣଙ୍କୁ ସାର୍ ହିଟ୍ ୱେଭ୍ କ'ଣ? ହିଟ୍ ୱେଭ୍ ଯଦି ଆମେ କହିବା, ଦେଖ ନର୍ମାଲି ଆକୁ ବୁଝ, ହିଟ୍ ୱେଭ୍ କିଛି ମାନେ ଯେଉଁ ଗ୍ରୀଷ୍ମ ଲହରୀ ଅଛି ବା ଗ୍ରୀଷ୍ମ ତାପ କହିବା, ଏଇଟା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଅନୁସାରେ ହେଲା, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଅନୁସାରେ ତ ଯଦି ଆମର ଯେଉଁ ପ୍ଲେନ୍ ଏରିଆ ହେଲା, ଦେଖିଲେ ଆମେ ନର୍ଥର୍ନ ପ୍ଲେନ୍ ରହିଛି, ସମତଳ ଭୂମି, ସମତଳ ଭୂମିରେ ଯଦି ଆପଣଙ୍କର 40 ଡିଗ୍ରୀ ସେଲସିୟସରୁ ଅଧିକ ଟେମ୍ପରେଚର ରହିବ, ହେଲା ସମତଳ ଭୂମିରେ ଯଦି 40 ଡିଗ୍ରୀ ସେଲସିୟସରୁ ଅଧିକ ଟେମ୍ପରେଚର ରହିଲା, ତାହେଲେ ତାକୁ ଆମେ ହିଟ୍ ୱେଭ୍ ବୋଲି କହିବା। ପାହାଡ଼ିଆ ଅଞ୍ଚଳରେ ମାଉଣ୍ଟେନ୍ ଉପରେ, ଏବେ ହିମାଳୟ ପାହାଡ଼ ହେଇଗଲା ଆମର ଇଷ୍ଟର୍ନ ମାଉଣ୍ଟେନ୍ ଉପରେ, ହିଲି ଏରିଆ ଯଦି 30 ଡିଗ୍ରୀ ସେଲସିୟସରୁ ଅଧିକ ଟେମ୍ପରେଚର ରହୁଛି, ମନେ ରଖିଥିବ ପାହାଡ଼ିଆ ଅଞ୍ଚଳରେ 30 ଡିଗ୍ରୀ ସେଲସିୟସରୁ ଅଧିକ ଟେମ୍ପରେଚର ହେଲେ ତାକୁ ଆମେ କ'ଣ କହିବା ନା ଆପଣଙ୍କର ହିଟ୍ ୱେଭ୍ ବୋଲି କହିବା। ଯେଉଁଠିକି ଆପଣଙ୍କର ସମତଳ ଭୂମିରେ 40 ଡିଗ୍ରୀ ସେଲସିୟସରୁ ଅଧିକ ହେଲେ ତାକୁ ହିଟ୍ ୱେଭ୍ ବୋଲି କହିବା। ଏବେ ତ ଆପଣ ଦେଖୁଛନ୍ତି ଆପଣ 41 42 ଡିଗ୍ରୀ ତ ଓଡ଼ିଶାରେ ଚାଲିଛି, ଏବେ 46 49 50 ଡିଗ୍ରୀ ସେଲସିୟସ ବି ହେବ ବୋଲି କୁହାଯାଉଛି। ହେଲା ଦେଖିଲେ ଆପଣଙ୍କର ଇଏ ବି ଅନୁମାନ କରାଯାଉଛି ଯେଉଁଟା ଆମର 2003 5 ଜୁନରେ ରେକର୍ଡ଼ କରାହେଇଥିଲା ଟିଟଲାଗଡ଼ରେ 50.1 ଡିଗ୍ରୀ ସେଲସିୟସ, ଯେଉଁଟାକି ଓଡ଼ିଶାର ସବୁଠୁ ହାଏଷ୍ଟ ଟେମ୍ପରେଚର ହେଇ, ତେଣୁ ସବୁଠୁ ହଟେଷ୍ଟ ଟାଉନ୍ କହିଲେ ଆମେ ଟିଟଲାଗଡ଼କୁ କହୁଛନ୍ତି ଆପଣଙ୍କର ବଲାଙ୍ଗୀର, ତାକୁ ବି ରେକର୍ଡ଼ ଭାଙ୍ଗିପାରେ ବୋଲି କୁହାଯାଉଛି। ଆଉ ଏମିତିରେ ତ ଆମର ଇଣ୍ଡିଆ ପୁରା କ'ଣ ପୁରା ବିଶ୍ୱର ସବୁଠୁ ହଟେଷ୍ଟ କଣ୍ଟ୍ରି ହେଇଗଲାଣି ଏବାର 2026ରେ ଯଦି ଆମେ ଦେଖିବା। ତ ଦେଖିଲେ ଏଇ ଯେଉଁ ସୁପର ଏଲିନୋ ଯଦି ପୁରା ଏବେ ଟେମ୍ପରେଚର ବଢ଼ିବା ଲାଗିଛି, ଯଦି ଆକ୍ଟିଭ ହେଇଯାଏ ଆପଣ ଦେଖିବାକୁ ଗଲେ ଜୁନରେ, ତ ମନସୁନ୍ ଫେଲ୍ ହେଇଯିବ। ହେଲା ମନସୁନ୍ ମୌସୁମୀ ବାୟୁ ଆସିବନି, ତ ଆପଣ କ'ଣ ଭାରତରେ ମରୁଡ଼ି ଆଉ ଓଡ଼ିଶାରେ ବି ଅଧିକ ତାର ପ୍ରଭାବ ପଡ଼ିବ ବୋଲି କୁହାଯାଏ। ହେଲା ଦେଖିଲେ ଆମେ ଯେଉଁଟା ଆମେ ଡିସ୍କସ୍ କରିବା, ତ ଆପଣ ଗୋଟେ ସବୁ ଓଡ଼ିଶାର କେଉଁ କେଉଁ ସହର କ'ଣ ରହିଛି ଇଏ ତାପରେ ଆମେ ଡିସ୍କସ୍ କରିନେବା। ଚାଲନ୍ତୁ, I Hope ସମସ୍ତେ ଏଲିନୋ କ'ଣ ବୁଝିପାରିଲେ। ମାନେ ଏଲିନୋ ହେଲା କ'ଣ ଏଇଟା ନା ଏଇଟା ଟେମ୍ପରେଚର ଆପଣ ବଢ଼ିଯିବ, ବଢ଼ିଗଲା ପରେ କ'ଣ ହେବ ନା ଗ୍ଲୋବାଲ ପାଟର୍ନ ଚେଞ୍ଜେସ୍ ହେଇଯିବ। ହେଲା ଯେଉଁଠି ଆପଣଙ୍କର ମରୁଡ଼ି ହେବା କଥା ସେଇଠି ଅଧିକ ବର୍ଷା କରିବ, ଯେଉଁଠି ଆପଣଙ୍କ ଅଧିକ ବର୍ଷା ହେବା କଥା ସେଇଠି ମରୁଡ଼ି କରିବ। ଆଉ ଆମର କ'ଣ ହେବ, ମନସୁନ୍ଟା ଡିଲେ ହେଇଯିବ, ମନସୁନ୍ ୱିକ୍ ହେଇଯିବ, ମନସୁନ୍ ଆଉ ଆସିବନି, ମନସୁନ୍ ଏକରେ କମ୍ ବର୍ଷା ହେବ, ନହେଲେ ମନସୁନ୍ରେ ବର୍ଷା ବି ନ ହେଇପାରେ। ହେଲେ ନହେଲେ କ'ଣ ମରୁଡ଼ି ଆପଣ ହେବ, ଚାଷୀ ଭାଇ ଆତ୍ମହତ୍ୟା କରିବାକୁ ପଡ଼ିବ, ଫସଲ ଉତ୍ପାଦନ ହେବନି। ଦେଖିଲେ ତେଣୁକରି ଯଦି ଆମେ ଦେଖିବା ତ କ'ଣ ପଡ଼ିବ ନା ଚାରିଆଡ଼େ ଆପଣଙ୍କର କ'ଣ ପଡ଼ିବ ନା ଶୁଖା ପଡ଼ିବ। ହେଲା ଚାରିଆଡ଼େ ଆପଣଙ୍କର ଶୁଖା ପଡ଼ିବ।
ଚାଷୀ ହନ୍ତସନ୍ତ ହେବ। ଚାଷୀ ହନ୍ତସନ୍ତ ହେଲେ ସମସ୍ତେ ହନ୍ତସନ୍ତ, ନାଇଁ ଦେଖିଲେ ଚାଷୀ ଦେଖିଲେ ଆପଣ ଯଦି ଆମେ କହିବା ଇଣ୍ଡିଆରେ ଯେ ଆଗ୍ରିକଲଚର ହେଲା ବ୍ୟାକବୋନ୍ ଅଫ୍ ଇଣ୍ଡିଆନ୍ ଇକୋନୋମି ହେଲା, ପୁରା ଅର୍ଥନୀତିର ମୂଳଦୁଆ ଭାଙ୍ଗିଯିବ। ଇଣ୍ଡଷ୍ଟ୍ରି କୁଆଡ଼େ ଗ୍ରୋଥ୍ କରିବ? ଚାଷୀ ପାଖରେ ପଇସା ଥିଲେ ତ ଗାଡ଼ିଟେ କିଣିବ, ଝିଅ ପାଇଁ ସ୍କୁଟିଟେ କିଣିଦେବ କି ପୁଅ ପାଇଁ ବୁଲେଟେ କିଣିଦେବ କି ଘର ପାଇଁ ଫ୍ରିଜ୍ଟେ ଆଣିବ କି ସୁନା ଗହଣାଟେ କିଣିବ, କିଣିଲେ ସିନା ଇଣ୍ଡଷ୍ଟ୍ରି ଗୁଡ଼ା ଚାଲିବ। ଚାଷୀ ପାଖରେ ମାନେ 60-70% ଲୋକ ଚାଷ ଉପରେ ନିର୍ଭରଶୀଳ। ଯଦି ଚାଷ ହାତରୁ ଗଲା ତାହେଲେ ସବୁ ଗଲା ଆଉ, ନାଇଁ ଦେଖିଲେ ତ ବହୁତ ଆସିବ। ତ ଓଡ଼ିଶା କଥା ଯଦି ଆମେ ଦେଖିବା, ଏଠି ଆପଣଙ୍କର ଓଡ଼ିଶାରେ ଦେଖିଲେ ଆପଣଙ୍କର ଦେଖନ୍ତୁ, ଓଡ଼ିଶା ଯଦି ଆମେ କହିବା, ମୁଖ୍ୟତଃ ଓଡ଼ିଶାର ଆପଣଙ୍କର ଓଡ଼ିଶାରେ ଯେଉଁ କୁହାହେଇଛି କି ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଅନୁସାରେ ୱେଷ୍ଟର୍ଣ୍ଣ ଓଡ଼ିଶା ଅଧିକ ପ୍ରଭାବିତ ହେବ। ୱେଷ୍ଟର୍ଣ୍ଣ ଓଡ଼ିଶା ଆପଣଙ୍କର ଅଧିକ ପ୍ରଭାବିତ ହେବ। ଇଏ ଆପଣଙ୍କର ସମ୍ବଲପୁର ହେଇଗଲା, ଝାରସୁଗୁଡ଼ା ହେଇଗଲା, ଆପଣଙ୍କର ସୋନପୁର ହେଇଗଲା, ବୌଦ୍ଧ ହେଇଗଲା, ବଲାଙ୍ଗୀର ହେଇଗଲା, ନୂଆପଡ଼ା ହେଇଗଲା, ଭବାନୀପାଟଣା ହେଇଗଲା, ଏଗୁଡ଼ାକ ସିଭର ଆପଣଙ୍କର କ'ଣ ଡ୍ରାଉଟ୍ କଣ୍ଡିସନ୍ ଆମେ ପାଇବା। ଜମାରୁ ବର୍ଷା ଆପଣଙ୍କର ଏଗୁଡ଼ା ହେବନି, ମନସୁନ୍ ଫେଲର ହେଲା। କାହିଁକିନା ଏଇସବୁ ଜାଗାରେ ଦେଖିଲେ ଆମର ଯେଉଁ ଆରବିଆନ୍ ସି ବ୍ରାଞ୍ଚ ମନସୁନ୍ ଅଛି ହେଲା, ମନେ ରଖିଥିବେ, ଏଇ ଯେଉଁ ଆପଣଙ୍କର ମୌସୁମୀ ବାୟୁ ଆସୁଛି ଇଣ୍ଡିଆକୁ, ଦେଖନ୍ତୁ ଏଇଠି ଯଦି ଆପଣ ଦେଖିବେ ମୌସୁମୀ ବାୟୁ ଏପଟେ ଏମିତି ଆପ୍ରୋଚ୍ କରିବ। ଏଇଟା ଆପଣ ଇଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ୍ ରହିଛି ଯେଉଁଟା ଆମ ଓଡ଼ିଶାରେ ଦେଇ ଯାଇଛି ହେଲା, ତ ଏପଟ ସାଇଡ଼୍ଟା ଆପଣ ହେଲା ୱେଷ୍ଟର୍ଣ୍ଣ ଓଡ଼ିଶା ଏଇଟା ରହିଲା। ତ ମନସୁନ୍ ଫେଲୁର ହେଲା, ତ ଏଇଟା କ'ଣ ବହୁତ ଆପଣ କ'ଣ ନା ଆପଣ ଡ୍ରାଉଟ୍ କଣ୍ଡିସନ୍ ଅଧିକ ବଢ଼ିଯିବ। କାହିଁକି ନା ଏଇଟା ସମୁଦ୍ରରୁ ଦୂରରେ ଅଛି। ଯଦି ସାମୁଦ୍ରିକ ପ୍ରଭାବ ପଡ଼ିବ, ସାମୁଦ୍ରିକ ପ୍ରଭାବ ପଡ଼ିଲେ ଆଉ ଇଷ୍ଟର୍ଣ୍ଣ ଘାଟରେ ଏପଟେ କୋଷ୍ଟାଲ ପ୍ଲେନ୍ରେ ପଡ଼ିବ ନା, ଏପଟେ ଇଣ୍ଟେରିୟର ଏରିଆ ରହିଲା। କଣ୍ଟିନେଣ୍ଟାଲିଟି ମୁଖ୍ୟ କଥା, ୱେଷ୍ଟର୍ଣ୍ଣ ଓଡ଼ିଶାରେ କଣ୍ଟିନେଣ୍ଟାଲିଟି ପ୍ରଭାବ ରହିବ, ଲ୍ୟାଣ୍ଡ ମାସ୍ ଅଧିକ, ଓସେନ୍ ମାନେ ଓସେନିକ୍ ମେରିଟାଇମ୍ ଇନଫ୍ଲୁଏନ୍ସରେ ପଡ଼ିବନି, କାହିଁକିନା ଇଷ୍ଟର୍ଣ୍ଣ ଘାଟ କାଟି ଦେଉଛି ହେଲା। ତେଣୁକରି ଏଇଟା ସେଭେର କଣ୍ଡିସନ୍ ଯଦି ଆମେ ଦେଖିବା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମେ ସେଭେର କଣ୍ଡିସନ୍ ପାଇଯିବା। ତେଣୁ ଡିଷ୍ଟ୍ରିକ୍ଟ ମେନଲି ନୂଆପଡ଼ା, କଳାହାଣ୍ଡି, ସୋନପୁର ଆପଣଙ୍କର ହେଲା, ନୂଆପଡ଼ା ହେଇଗଲା, କଳାହାଣ୍ଡି ହେଇଗଲା, ବଲାଙ୍ଗୀର ହେଇଗଲା, ସୋନପୁର ହେଇଗଲା, ବରଗଡ଼ ହେଇଗଲା, ସମ୍ବଲପୁର ହେଇଗଲା, ଝାରସୁଗୁଡ଼ା, ଏସବୁ ଜାଗାରେ ଅଧିକ ହିଟ୍ ୱେଭ୍ ଆମେ ପାଇବାର ରହିଛି ସମ୍ଭାବନା। ତେଣୁ ଇଣ୍ଟେରିୟର କ୍ଲାଇମେଟ୍ ରହିଛି, ଡ୍ରାଏ କ୍ଲାଇମେଟ୍ ରହିବ ହେଲା। ଦେଖିଲେ ସାମୁଦ୍ରିକ ପ୍ରଭାବ ପଡ଼ିବନି, ହଟ୍ ୱିଣ୍ଡ ଗୁଡ଼ା ଆସିବ, ହିଟ୍ ୱେଭ୍ ଅଧିକ ରହିବ, ଆପଣ 45-47 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଟେମ୍ପରେଚର ବଢ଼ିଯିବ ବୋଲି ଅନୁମାନ କରାହେଉଛି। ଇଏ ବି କୁହାଯାଏ ଟିଟିଲାଗଡ଼ ଯେଉଁଟା ସବୁଠୁ ଅଧିକ ଟେମ୍ପରେଚର ହେଇଛି ତାକୁ ବି କାଟି ଦେଇପାରେ ଆଗକୁ କୁହାଯାଏ। ଇଏ ପୁରା ଆପଣ ଷ୍ଟ୍ରଙ୍ଗେଷ୍ଟ ହିଟ୍ ଜୋନ୍ ଆପଣ ପୁରା କନଭର୍ଟ ହେଇଯିବ ଯଦି ଆମେ ଦେଖିବା ଓଡ଼ିଶା ହେଇଯିବ ହେଲା। ତା ସହିତ ସେଣ୍ଟ୍ରାଲ ପାର୍ଟରେ ବି ଆପଣ ସେଣ୍ଟ୍ରାଲ ଓଡ଼ିଶାରେ ବି ଆପଣଙ୍କର ରିସ୍କ ରହିଛି। ଯଦି ଆମେ ଦେଖିବା ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ଦେଓଗଡ଼ ହେଲା, ଦେଖିଲେ ଏଠି ଅନୁଗୁଳ ଯେଉଁ ଦେଓଗଡ଼ ହେଇଗଲା ଆପଣଙ୍କର, ଢେଙ୍କାନାଳ ହେଇଗଲା, ବୌଦ୍ଧ ହେଇଗଲା ହେଲା, ଏଇସବୁ ଜାଗାରେ ବି ହାଇ ରିସ୍କ ରହିଛି। ଏଇ ଯେ ଆମେ ଦେଖିଲେ କୋଷ୍ଟାଲ ଏରିଆକୁ ଟିକେ ମଡରେଟ୍ ରିସ୍କ ରହିଛି। କୋଷ୍ଟାଲ ଏରିଆକୁ ଦେଖିଲେ ଆପଣଙ୍କର ଭୁବନେଶ୍ୱର, କଟକ, ପୁରୀ, ଜଗତସିଂହପୁର ଏଠି ଟିକେ ମଡରେଟ୍ ରିସ୍କ ରହିଛି, କାହିଁକିନା ଏଠି ମେରିନ୍ ଇନଫ୍ଲୁଏନ୍ସ ରହିବ। ନର୍ମାଲ କଣ୍ଡିସନ ଏଇଟା ଆମେ କ'ଣ ପାଇଯାଉଛନ୍ତି ନା ଆପଣଙ୍କର ନର୍ମାଲ କଣ୍ଡିସନ ଆମେ ପାଇଯାଉଛନ୍ତି କ'ଣ ଇକ୍ୱେବୁଲ୍ କ୍ଲାଇମେଟ୍ ନାଇଁ, ଯେହେତୁ ଆପଣଙ୍କର ସମୁଦ୍ର ଲ୍ୟାଣ୍ଡ ବ୍ରିଜ୍ ସି ବ୍ରିଜ୍ ଯୋଗୁଁ ଏଠି କ'ଣ ଇଏ ମଡରେଟିଂ କରିଦିଏ, ଆପଣଙ୍କର ମାଇଲ୍ଡ କରିଦିଏ। ତେଣୁ ଆପଣଙ୍କର ସମଭାବାପନ୍ନ ଜଳବାୟୁ ଇଷ୍ଟର୍ଣ୍ଣ କୋଷ୍ଟ ଆମେ ପାଉଛନ୍ତି। କିନ୍ତୁ ଏଇ ଯେଉଁ ସେଭେର ଏଲିନୋ ଯୋଗୁଁ ଦେଖିବାକୁ ଗଲେ ଇଏ ମଧ୍ୟ ଆପଣ ଦେଖିଲେ ମେରିଟାଇମ୍ ଇନଫ୍ଲୁଏନ୍ସ ହେବା ବାଦ ବି ଏଇଠି ବି ଆମେ ରିସ୍କ ରହିବ, ଏଇଠି ବି ଟେମ୍ପରେଚର ନର୍ମାଲଠୁ ଅଧିକ ରହିବ। ଆପଣ ଏବେ ଦେଖୁଛନ୍ତି ଭୁବନେଶ୍ୱର ବି କେଉଁ ଟାଇପ୍ର ଟେମ୍ପରେଚର ରହୁଛି, କଟକରେ, ପୁରୀରେ ଏବେ ବି ଆପଣ କ'ଣ ଟେମ୍ପରେଚର ଆପଣଙ୍କର ଅଧିକ ରହୁଛି, ଏଗୁଡ଼ା ବି ଆପଣ ପ୍ରଭାବିତ ହେବାର ବହୁତ ସମ୍ଭାବନା ରହିଛି ହେଲା, ମନେ ରଖିବେ। ତେଣୁ ଓଭରଅଲ୍ ଯଦି ଆମେ ଦେଖିବା ଆର ଯେଉଁ ଏବେ ସୁପର ଏଲିନୋ ଆସୁଛି, ଆ ମାଧ୍ୟମରେ ଆଗକୁ ଗଲେ କ'ଣ ହେଇପାରିବ ନା ଆପଣଙ୍କର କ'ଣ କ'ଣ ଇମ୍ପାକ୍ଟ ହେଇପାରେ ଯଦି ଆମେ ଦେଖିବା କ'ଣ ହେଇପାରିବ ନା ଆଗ୍ରିକଲଚର ଫେଲର ହେବ, କ୍ରପ୍ ମଏଶ୍ଚର ଲସ୍ ହେବ, ତ ଫସଲ ହେଇପାରିବନି ଆପଣଙ୍କର। ଧାନ ଯଦି ଓଡ଼ିଶାରେ ଦେଖିବା ଧାନ ଉତ୍ପାଦନ କମିଯିବ ଲୋକମାନଙ୍କର ହେଲା। ଦେଖିଲେ ଆପଣଙ୍କର ପାଣି ଅଭାବ ହେଲେ ଏଇସବୁ ଜାଗାରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ କ'ଣ ପାନୀୟ ଜଳର ଅଭାବ ହେଇପାରେ, ଗ୍ରାଉଣ୍ଡ ୱାଟର ଟେବୁଲ ବହୁତ ତଳକୁ ପଳେଇଯିବ ହେଲେ, କାହିଁକିନା ବର୍ଷା ନାହିଁ, ଶୁଖିଲା ଅଧିକ ହେବ, ତ ମଏଶ୍ଚର ଅଧିକ ବି ଲସ୍ ହେବ ହେଲା। ଦେଖିଲେ ଆପଣଙ୍କର ଲୋକମାନେ ଦେଖିଲେ ସନଷ୍ଟ୍ରୋକ୍ରେ ଲୋକମାନଙ୍କର ଜୀବନ ଯାଇପାରେ। ଯଦି ଆମେ ଦେଖିବା ଅଧିକ ହସ୍ପିଟାଲ ଖର୍ଚ୍ଚ ଲୋକମାନଙ୍କର ଅଧିକ ବଢ଼ିଯିବ। ଆପଣ ଦେଖିଲେ ସବୁଠୁ ବଡ଼ କଥା ଯେଉଁମାନେ କି ଓଡ଼ିଶା ଲୋକମାନେ ବାହାରେ ଯାଇ କାମ କରୁଛନ୍ତି, ଏଲ୍ଡର ଲୋକମାନେ ରହିଗଲେ, ଛୋଟ ପିଲାମାନଙ୍କ ସ୍କୁଲ ଯିବା ପିଲାମାନେ, ଏମାନଙ୍କୁ କ'ଣ ବହୁତ ଅସୁବିଧା କରିପାରେ। ଆଉ ୱାଟର ରିସୋର୍ସ ପୁରା ଡିକ୍ଲାଇନ୍ କରିଯିବ, ଯେଉଁଟା ପିଇବା ପାଣି ବି ଆମକୁ ଅସୁବିଧା ହେଇପାରେ। ଆଉ ଯେଉଁ ରିଜର୍ଭରେ ଆପଣ ହୀରାକୁଦ ଡ୍ୟାମ୍ ରହିଗଲା ଏପଟେ ଆପଣଙ୍କର ହେଲା ସମ୍ବଲପୁରରେ, ଏଇସବୁ ଜାଗାରେ ଜଳସ୍ତର ବି ବହୁତ କମିଯାଇପାରେ। ତେଣୁ ଜଳସ୍ତର କମିଗଲେ କ'ଣ ଡ୍ୟାମ୍ ମାନଙ୍କର ଏମାନେ ଯେଉଁ ଇଲେକ୍ଟ୍ରିସିଟି, ଏପଟେ ଇନ୍ଦ୍ରାବତୀ ଡ୍ୟାମ୍ ରହିଗଲା ଆପଣ ନବରଙ୍ଗପୁର, କଳାହାଣ୍ଡି, ଏପଟେ ରହିଗଲା ଆପଣଙ୍କର ଅପର କୋଲାବ ରହିଗଲା, ଆପଣ କୋରାପୁଟ ରହିଗଲା, ଆପଣ ଏପଟେ କିଏ ରହିଗଲା ନା ଆପଣଙ୍କର ହୀରାକୁଦ ଡ୍ୟାମ୍, ଏଠି ସବୁ ଜଳସ୍ତର କମିଯିବ ତାହେଲେ ସେ ଇଲେକ୍ଟ୍ରିସିଟି ଜେନେରେସନ୍ କାପାସିଟି ବି କମିଯିବ, ଜଳ ବିଦ୍ୟୁତ ଶକ୍ତି ଯେଉଁ ଉତ୍ପାଦନ ସେଇଟା କମିଯିବ। କମିଗଲେ ଆଗକୁ ବି ଆପଣ କ'ଣ ହେଇପାରେ ନା ଆପଣଙ୍କର ଇଲେକ୍ଟ୍ରିସିଟିର ଅଭାବ ପଡ଼ିବ, ଇଲେକ୍ଟ୍ରିସିଟି ଅଭାବ ପଡ଼ିବ। କାହିଁକିନା ଏକରେ ତ ଏପଟେ ପାଣି ଜଳସ୍ତର କମିଗଲା, ଇଲେକ୍ଟ୍ରିସିଟି ଉତ୍ପାଦନ କମିଯିବ, ଏପଟେ ଏନର୍ଜି ପାଇଁ ଡିମାଣ୍ଡ ବଢ଼ିବ, କାହିଁକିନା ସବୁ ଏସି ଘର ଲଗେଇବେ, ଅଧିକ ଗରମ ହେଉଛି ତ ଘରୁ ଜମା ବାହାରି ହେଉନି, ଘର ଭିତରେ ରହି ହେଉନି, ସିଝିଗଲା ପରେ ଲାଗୁଛି ନା ଦେଖିଲେ ଆପଣ ବିନା ଏସି ରହିହେବନି। ତ ଏସି ଅଧିକ ଲଗେଇଲେ ଅଧିକ ଇଲେକ୍ଟ୍ରିସିଟି ଦରକାର ପଡ଼ିଲା, ଡିମାଣ୍ଡ ଅଧିକ ରହିବ, ସେପଟେ ଆପଣ କ'ଣ ପ୍ରଡକ୍ସନ୍ କମିଯିବ, ସପ୍ଲାଇ କମିଗଲା, ଆପଣ ଡିମାଣ୍ଡ ଅଧିକ ରହିବ, ତ ଇଲେକ୍ଟ୍ରିସିଟି ସ୍କାରସିଟି ବି ଆପଣ ଆସିପାରେ ହେଲା, ଏନର୍ଜି ସ୍କାରସିଟି ବି ଆପଣ ଆସିପାରେ। ଏ ସବୁଗୁଡ଼ା ଇସ୍ୟୁକୁ ଆଗକୁ ଆମକୁ ହେଇପାରିବ। ତେଣୁ ଆମେ କ'ଣ କହିବା ତ ଆମେ ନିଶ୍ଚୟ ରୂପେ ସତର୍କତା ଅବଲମ୍ବନ କରିବା। ଯଦି ଏ ସୁପର ଏଲିନୋ ଆସୁଛି ତ ବର୍ତ୍ତମାନ ଦେଖିଲେ ଯେଉଁ ଟାଇପ୍ର ଝଞ୍ଜା ପବନ ଚାଲୁଛି, ଯେଉଁ ଟାଇପ୍ର ଆପଣ ଗ୍ରୀଷ୍ମ ଲହର ଲାଗିଛି, ଏଇଟା ଆପଣଙ୍କୁ କହିବି ତ ଜମା ଘରୁ ବାହାରନ୍ତୁନି।
ସେ ଆପଣ ଦିନ 10ଟା 11ଟା ହେଲା ପରେ, 10ଟା 11ଟାରୁ ଆପଣ 3ଟା 4ଟା ପର୍ଯ୍ୟନ୍ତ ଘର ଭିତରେ ରୁହନ୍ତୁ। ଯଦି କୌଣସି କାରଣ ସେତେ ଅର୍ଜେଣ୍ଟ, ପିଲାମାନଙ୍କୁ ତ ଜମାରୁ ଛାଡ଼ନ୍ତୁନି ବାହାରକୁ, କୌଣସି ପାର୍କରେ ଛାଡ଼ନ୍ତୁନି, ଗାଡ଼ି ଫାଡ଼ିରେ ବସେଇ ଦେଇକି ଆଇସୋଲେଟେଡ଼ ଜାଗା ରଖିକି ଛାଡ଼ନ୍ତୁନି। ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ଆପଣ ମୁଣ୍ଡରେ ଓଦା କପଡ଼ା ପକାଇ ଯାଆନ୍ତୁ। ତ ଆମେ କହିବି ବ୍ଲାକ୍ ସ୍ପେକ୍ଟାକଲ୍ସ ପିନ୍ଧି ଯାଆନ୍ତୁ, ଚଷମା, କଳା ଚଷମା ପିନ୍ଧିକି ଯାଆନ୍ତୁ। ଆପଣଙ୍କର ଦେଖିବାକୁ ଗଲେ ଡ୍ରେସ୍ କହିଲେ ଆପଣ କଟନ୍, ସଫ୍ଟ କଟନ୍ ଡ୍ରେସ୍ ପିନ୍ଧନ୍ତୁ। ଆଉ ଯଦି କଲର୍ କହିବା, ଆପଣ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଲେ ଭଲ ହେଲା। ବ୍ଲାକ୍ ଡ୍ରେସ୍ଟା ଅଧିକ ଆପଣ କ'ଣ ହିଟ୍ ଆବଜର୍ଭ କରିଦିଏ, ତେଣୁ ହ୍ୱାଇଟ୍ ପିନ୍ଧିଲେ ଅଧିକ ରିଫ୍ଲେକ୍ସନ୍ ହେବ ରହିବେ। ଆଉ ସବୁବେଳେ ପାଖରେ ORS ରଖିଥିବେ। ଯଦି କୌଣସି କାରଣ ଆପଣ ଖରାରେ ସନଷ୍ଟ୍ରୋକ୍ ହେଲା ଫିଲିଙ୍ଗସ୍ ହେଉଛି, ସାଙ୍ଗେ ସାଙ୍ଗେ ଆପଣ ORS ପିଇକି ଆପଣ ମେଡ଼ିକାଲକୁ କନସଲ୍ଟ କରିବେ ହେଲା। ଦେଖିଲେ, ତେଣୁ ଓଭରାଲ୍ ଯଦି ଆମେ କହିବା, ଇଏ ଯେଉଁ ସୁପର ଏଲିନୋ ରହିଛି ଭାରତ ସହିତ, ଭାରତକୁ ତ ୱାର୍ଲଡର ସବୁଠୁ ହଟେଷ୍ଟ କଣ୍ଟ୍ରି କରିସାରିଲେଣି, ଓଡ଼ିଶା ଉପରେ ବହୁତ ବଡ଼ ପ୍ରଭାବ ପକାଇପାରେ। ଇଏ ଆପଣଙ୍କର ଦେଖିଲେ, ଆପଣଙ୍କର ଆର୍ଥିକ ଦୃଷ୍ଟିରୁ ଦେଖିଲେ, ଔଦ୍ୟୋଗିକ ଦୃଷ୍ଟିରୁ ଦେଖିଲେ, ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ, ସବୁ ଦୃଷ୍ଟିରୁ ଦେଖିଲେ ଆମ ପାଇଁ ବହୁତ ହାନି ନେଇକି ଆସିପାରେ ହେଲା। ତ କିନ୍ତୁ ମନେ ରଖିଥିବେ, ଏଇଟା ଆଉ ଗୋଟେ ଦେଖାହେଉଛି ଏବେ କି ଆମେ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଆଶ୍ୱାସନା ଆସୁଛି କି ଏଇଠି ଆମର ଗୋଟେ ଆଶ୍ୱାସନା ଆସୁଛି କି ଏଇଟା ଆପଣଙ୍କର ବର୍ତ୍ତମାନ ଷ୍ଟେଜ୍ରେ ଏ ଯେଉଁ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ର ପଜିଟିଭ୍ ଫେଜ୍ ଧୀରେ ଧୀରେ ଇନିସିଏଟ୍ ହେଉଛି। ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ଯଦି ପଜିଟିଭ୍ ଫେଜ୍ ଫ୍ରେଣ୍ଡସ୍ କ'ଣ ହେଲା ନା ଆକ୍ଟିଭ୍ ହେଇଗଲା, ତାହେଲେ ହୁଏତ ଆପଣ ମନସୁନ୍ ଟିକେ ବର୍ଷା ପାଇପାରିବେ। ଆପଣ କହିବେ, ସାର୍, ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ କ'ଣ? ତ ଏଇ ଯେଉଁ ଦେଖିଲେ ନା ଆପଣ ଇଣ୍ଡିଆନ୍ ଓସେନ୍ଟା, ଏଇଟା ଗୋଟେ ଆପଣ ମ୍ୟାଗ୍ନେଟ୍ ଟାଇପ୍ର କାମ କରେ ହେଲା। ମ୍ୟାଗ୍ନେଟ୍ରେ ଯେମିତି ଗୋଟେ ନର୍ଥ ପୋଲ୍, ସାଉଥ୍ ପୋଲ୍ ରହୁଛି, ଏଇଟା ଇଣ୍ଡିଆନ୍ ଓସେନ୍ଟା ଆମେ ଏଇଟା ଇଷ୍ଟ ଇଣ୍ଡିଆନ୍ ଓସେନ୍ ହେଇଗଲା, ଏଇଟା ୱେଷ୍ଟ ଇଣ୍ଡିଆନ୍ ଓସେନ୍ ହେଇଗଲା ହେଲା। ଦେଖିଲେ ତ ଫ୍ରେଣ୍ଡ, ଦେଖନ୍ତୁ, East Indian Ocean, West Indian, ଏଇଟା ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ର ପଜିଟିଭ୍ ଫେଜ୍ ମାନେ କ'ଣ ହେବ ନା ଇଷ୍ଟ ଇଣ୍ଡିଆନ୍ ଓସେନ୍ ଯେଉଁ ଦେଖିବା, ଏଇ ଜାଗାରେ ଆପଣ କ'ଣ ହେଇଯିବ ନା ଆପଣଙ୍କର ହାଇ ପ୍ରେସର ହେଇଯିବ। ଏଇ ଜାଗାରେ ଆପଣ ହାଇ ପ୍ରେସର ହେବ ହେଲା। ଇଷ୍ଟ ଇଣ୍ଡିଆନ୍ ଓସେନ୍ ଯଦି ଆମେ ଦେଖିବା, ଏଇଟା ଆମେ ହାଇ ପ୍ରେସର ଦେଖିବା। ଯେଉଁଟା ଲୋ ପ୍ରେସର କୋଉଠି ପଳେଇ ଆସିବ? ୱେଷ୍ଟ ଇଣ୍ଡିଆନ୍ ଓସେନ୍ରେ ଆପଣ ଲୋ ପ୍ରେସର ପଳେଇ ଆସିବ। ଆମର ମନସୁନ୍ରୁ ଅଧିକ ଭଲ ବର୍ଷା ପାଇବା ପାଇଁ ଆମର ମେନ୍ କଣ୍ଡିସନ୍ ହେଲା ପବନ ଗୁଡ଼ାକ ଇଏ ଯେଉଁ ଆପଣଙ୍କର କୋଉଠି ନର୍ଥ ୱେଷ୍ଟ ଅଷ୍ଟ୍ରେଲିଆ ହେଲା, ସାଉଥ ଇଣ୍ଡିଆନ୍ ଓସେନ୍ରୁ ଏପଟେ ଯିବା ଦରକାର। ଏପଟେ ପବନ ଗୁଡ଼ାକ ଗଲେ କ୍ରସ୍ କରିଦେଇକି ମାନେ ସାଉଥ ୱେଷ୍ଟ ମନସୁନ୍ ହେଇ ପଳେଇଯିବେ। ଏଇଠି ଯେହେତୁ ଆପଣ ହାଇ ପ୍ରେସରଟା ଇଣ୍ଟେନ୍ସିଫାଇ ହେଇପାରୁନି କୋଉଠି ମାସ୍କାରେନ୍ ହାଇ ପାଖରେ, ତେଣୁ ମନସୁନ୍ ଫେଲୁଅର ହେଇଯିଲେ ଆମେ ଡରୁଛନ୍ତି। କିନ୍ତୁ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ଯଦି ପଜିଟିଭ୍ ଫେଜ୍ ରହିବ, ଏଇଟା ଅନୁମାନ କରାଯାଏ ଯେ ଏପଟେ ଇଣ୍ଡିଆନ୍ ଓସେନ୍ର ଇଷ୍ଟ ଇଣ୍ଡିଆନ୍ ଓସେନ୍ରୁ ପବନ ଗୁଡ଼ା ୱେଷ୍ଟ ଇଣ୍ଡିଆନ୍ ଓସେନ୍ରେ ବହିବ। ଯଦି ଏ ପବନ ଗୁଡ଼ା ଯଦି ବହିଲେ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ଯୋଗୁଁ, ଓଭିୟସଲି ଏ ପବନ ଗୁଡ଼ା ଆଗକୁ ନର୍ଥର୍ନ ହେମିସ୍ଫିୟର ଯେତେବେଳେ ପଳେଇବେ, ଇକ୍ୱେଟର କ୍ରସ୍ କଲା ପରେ ସାଉଥ ୱେଷ୍ଟ ମନସୁନ୍ ହେଇକି ବହି ଆସିବେ। ତ ମନସୁନ୍ରେ ବର୍ଷା ଆମକୁ ପାଣି ମିଳିପାରେ। ତେଣୁ ଯଦି ଏ ଯେଉଁ ପଜିଟିଭ୍ ଆମ ପାଇଁ ଏଇଟା ରହିଛି, ତ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ର ପଜିଟିଭ୍ ଫେଜ୍ ଯଦି ଆପଣଙ୍କର ଭଲ ଟିକେ ହେଇଯାଏ, ତାହେଲେ ଓଭିୟସଲି ଏଇ ସୁପର ଏଲିନୋ ସମୟରେ ମଧ୍ୟ ଇଣ୍ଡିଆକୁ କିଛିଟା ମୌସୁମୀ ବାୟୁରୁ ବର୍ଷା ମିଳିପାରେ। ଏଇଟା ଗୋଟେ ପଜିଟିଭ୍ ଯଦି ଦେଖିବା ଡେଭଲପମେଣ୍ଟ ବର୍ତ୍ତମାନ କି ରହିଛି। ତେଣୁ ଡର ତ ରହିଛି ଫ୍ରେଣ୍ଡସ୍, ଡର ତ ରହିଛି, ନିଶ୍ଚୟ ମୁଁ କହିବି ହେଲା, ଡର ତ ରହିଛି। କିନ୍ତୁ ଯଦି ଜଗନ୍ନାଥ କୃପାରୁ ଏ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ର ପଜିଟିଭ୍ ଫେଜ୍ ଅଧିକ ଷ୍ଟ୍ରଙ୍ଗ ହେଇଯାଏ, ତାହେଲେ ଆମକୁ ମନସୁନ୍ରୁ ବି ବର୍ଷା ପାଇପାରିବା, ଯଦିଓ ସୁପର ଏଲିନୋ କଣ୍ଡିସନ୍ ରହିବ। କାହିଁକିନା ମନସୁନ୍ରେ ଇଏ ଆପଣଙ୍କର କ'ଣ କରିବ ନା ଇଷ୍ଟ ଇଣ୍ଡିଆନ୍ ଓସେନ୍ରୁ, ନର୍ଥ ୱେଷ୍ଟ ଅଫ୍ ଅଷ୍ଟ୍ରେଲିଆରୁ ଇଏ ପବନ ଗୁଡ଼ା ଆପଣ ୱେଷ୍ଟ ଇଣ୍ଡିଆନ୍ ଓସେନ୍ରୁ ଯଦି ବହେ, ତାହେଲେ ଓଭିୟସଲି ସେଗୁଡ଼ା ମନସୁନ୍ ହେଇକି ଆମ ପାଖକୁ ଆସି ପହଞ୍ଚିବ, ଯେଉଁଟାକି ଆମେ କ'ଣ କରିବା, ଆମ ଚାଷୀ ଭାଇମାନେ, ଯେଉଁ ଭାରତର 60-70% ଚାଷୀ ଭାଇ ରହିଛନ୍ତି, ତାଙ୍କର ଜୀବନ ଜୀବିକା ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିବନି। ତ ଆଶା କରୁଛି ଫ୍ରେଣ୍ଡସ୍, ନିଶ୍ଚୟ ରୂପେ ଆପଣ ତ ସବୁ ବୁଝିପାରିଲେ। ଆଶା କରୁଛି ଏଲିନୋ, ସୁପର ଏଲିନୋ କ'ଣ ବୁଝିପାରୁଛନ୍ତି, ଇଏ ପୁରା ପୃଥିବୀର କ୍ଲାଇମେଟ୍ କେମିତି କ'ଣ ପ୍ରଭାବିତ କରିବ ଆପଣମାନେ ବୁଝିପାରିଥିବେ। ସେସନ୍ ନିଶ୍ଚୟ ଭଲ ଲାଗିଥିବ ଫ୍ରେଣ୍ଡସ୍। ତ ଚ୍ୟାନେଲ୍ ଯଦି ଭଲ ଲାଗିଲା, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେସନ୍ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ନିଶ୍ଚୟ ରୂପେ ଆପଣଙ୍କୁ କହିବି, ମୁଁ ତ ଅଲରେଡ଼ି ଡିସ୍କସ୍ କରିଥିଲି ଆପଣଙ୍କୁ, କମେଣ୍ଟ ସେକ୍ସନ୍ ଆନ୍ସର କରିବେ, ଆମର ଓଡ଼ିଶାର ସବୁଠୁ ହଟେଷ୍ଟ ପ୍ଲେସ୍ର ନାଁ କ'ଣ? କମେଣ୍ଟ ସେକ୍ସନ୍ ସମସ୍ତେ ନିଶ୍ଚୟ ଜଣାଇବେ। ତା ସହିତ ଆପଣଙ୍କ ପାଇଁ ଗୋଟେ ଇନଫର୍ମେସନ୍ ରହିଲା, ମନେ ରଖିଥାନ୍ତୁ, ଏ ଚ୍ୟାନେଲକୁ ଆପଣ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ପାଇଁ ଏଇ ଟାଇପ୍ର ବହୁତ ସାରା ଯାହା ବି କରେଣ୍ଟ ଆଫେୟାର୍ସ ଚିଜ୍ ଆସିବ, ଯେଉଁଟା ଆପଣ ଏକ୍ଜାମ୍ ପାଇଁ ବହୁତ ରିଲେଭାଣ୍ଟ ହେବ, ନିଶ୍ଚୟ ରୂପେ ଆପଣ ପାଇଁ ନେଇକି ଆସିବି। ଇଏ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଏଇଟା ମୋର ନିଜର ପର୍ସନାଲ ଟେଲିଗ୍ରାମ ଚ୍ୟାନେଲ୍, ଜଏନ୍ କରିଦିଅନ୍ତୁ। ଏଥିରେ ଆପଣ PDF ହେଲା, କୁଇଜ୍ ହେଇଗଲା, ହେଲା, ବହୁତ ସାରା ଭ୍ୟାଲୁ ଆଡ଼ିସନ୍ ମେଟେରିଆଲ ପାଇପାରିବେ। ତା ସହିତ ଫ୍ରେଣ୍ଡସ୍, ଆମର ଯେଉଁମାନେ କି ବେସିକ୍ କ୍ଲିୟର ନାହିଁ, ଯେଉଁମାନଙ୍କର ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଚାହୁଁଛନ୍ତି, ଆପଣ କର୍ପୋରେଟ୍ ଚାକିରି କରୁଛନ୍ତି, ଚାହୁଁଛନ୍ତି ଏବେ ସାର୍ ମୁଁ OCS preparation କରିବି, ନିଶ୍ଚିତ ଆପଣ NCERT batch join କରନ୍ତୁ। ଇଏ ପୁରା ବେସିକ୍ ଆପଣ କ୍ଲିୟର କରିଦେବ ହେଲା। ଦେଖିଲେ, ନହେଲେ ବି ଯେଉଁମାନେ ପୁରା ଫାଉଣ୍ଡେସନ୍ ବେଚ୍ ନେଇଯିବେ, ଫାଉଣ୍ଡେସନ୍ ବେଚ୍ ନେଇଗଲେ ଆମେ ଏଠି NCERTର ପୁରା ଆପଣ କଭର ଅପ୍ କରିବୁ 6ରୁ 10th ପର୍ଯ୍ୟନ୍ତ। ତା ସହିତ ବି ଆପଣ ଏଠି prelims, mains, interview complete guidance ରହିବ ଆପଣଙ୍କର। ପ୍ରାରମ୍ଭ 4.0 ବେଚ୍, ପ୍ରାରମ୍ଭ 3 ପଏଣ୍ଟ, ପ୍ରାରମ୍ଭ 4.0 ବେଚ୍ ନେଇଛି। ଅଲରେଡ଼ି ଆପଣ ଷ୍ଟୋର୍ ଏବେ ରହିଛି, ଆପଣମାନେ ୟାକୁ ନେଇଯିବେ। ପ୍ରାରମ୍ଭ 4.0 ବେଚ୍ଟା ଇଏ ଆପଣଙ୍କର 12,000 ସମଥିଙ୍ଗ ପଡ଼ିବ ବର୍ତ୍ତମାନ ଯଦି ଆପଣ ନେଉଛନ୍ତି। ଏଇ ବେଚ୍ଟା ନେବେ ହେଲେ ଏଇ ବେଚ୍ରେ NCERT ସବୁ କଭର କରିବେ। ଆଉ ଯେଉଁମାନେ ଏବେ 7 ଜୁନ୍ରେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ପ୍ରିଲିମ୍ ପାଇଁ ଆପଣ ମକ୍ ଟେଷ୍ଟ ରହିଛି, ଅନଲାଇନ୍ ମକ୍ ଟେଷ୍ଟ, ଆପଣ ଆକୁ ନେଇପାରିବେ। କୋଡ଼ ମନେ ରଖିଥିବେ ଫ୍ରେଣ୍ଡସ୍, Y595 ନିଶ୍ଚୟ ବ୍ୟବହାର କରିବେ ଅଧିକ ଡିସକାଉଣ୍ଟ ପାଇଁ, ଭ୍ୟାଲିଡ଼ିଟି ପାଇଁ। ଆଉ ଯେ ନମ୍ବର ଯେଉଁ ସ୍କ୍ରଲ୍ ହେଉଛି, କଲ୍ କରିପାରିବେ, କିମ୍ବା ମୋ ନମ୍ବର ବି ମନେ ରଖିଥାନ୍ତୁ, 7978147538। ଯଦି କିଛି ଡାଉଟ୍ ରହିଲା, ନିଶ୍ଚୟ ରୂପେ ଆପଣମାନେ ମୋତେ କଲ୍ କରି ପଚାରିପାରିବେ। ପୁଣି କରିଦେଉଛି ଆପଣଙ୍କୁ, 7978147538, ଏ ନମ୍ବର ରଖିଥିବେ। ଧନ୍ୟବାଦ ସମସ୍ତଙ୍କୁ। ଆଜି ପାଇଁ ଫ୍ରେଣ୍ଡ ସେଇଠି ରଖିବା। ନିଶ୍ଚୟ ରୂପେ ଚ୍ୟାନେଲଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜଣେ ସାଙ୍ଗ ସହିତ ଯଦି ଆପଣ ନିଶ୍ଚୟ ଭଲ ଲାଗିଲା, କେବଳ ଜଣେ ସାଙ୍ଗ ସହିତ ଆପଣ ସେୟାର କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର।